Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଉପନ୍ୟାସ ଗୁଡ଼ିକ ମୁଁ ଆଲୋଚନା କରୁଥିଲି। ଭାଗୀରଥୀ ନେପାଳଙ୍କ ଉପନ୍ୟାସ ହେଉଛି ମଉଳା ମନର ମୁକୁଳା କଥା, ବିଭ୍ରାନ୍ତ, ବନ୍ଧୁ ପତ୍ନୀ, ଲୁଚକାଳି, ଫୁଲସର, ତରୁଣୀର ମନ, ସନ୍ତାନର ମାୟା, କଳା କଳଙ୍କ, ମଧୁ ମଦିରା, ସପ୍ତସିନ୍ଧୁ। ଭାଗୀରଥୀ ନେପାଳଙ୍କର ଉପନ୍ୟାସ ଗୁଡ଼ିକ ମଉଳା ମନର ମୁକୁଳା କଥା, ବିଭ୍ରାନ୍ତ, ବନ୍ଧୁ ପତ୍ନୀ, ଲୁଚକାଳି, ଫୁଲସର, ତରୁଣୀ ମନ, ସନ୍ତାନର ମାୟା, କଳା କଳଙ୍କ, ମଧୁ ମଦିରା। ନେକ୍ସଟ, ନୃସିଂହ ଚରଣ ପଣ୍ଡାଙ୍କ ଉପନ୍ୟାସ ହେଉଛି ମେଷପାଳକ, ସପ୍ତସିନ୍ଧୁ, ଦଗ୍ଧ ଗୋଲାପର ଚିରବସନ୍ତ, ଚଣ୍ଡାଶୋକ, ଖାରବେଳ, ବିଶ୍ୱାମିତ୍ର ଉବାଚ, ଧର୍ମାଶୋକ, ଅଶାନ୍ତ ଅନଳ। ନୃସିଂହ ଚରଣ ପଣ୍ଡାଙ୍କ ଉପନ୍ୟାସ ହେଉଛି ମେଷପାଳକ, ଦଗ୍ଧ ଗୋଲାପ, ଚିରବସନ୍ତ, ଚଣ୍ଡାଶୋକ, ଖାରବେଳ, ବିଶ୍ୱାମିତ୍ର ଉବାଚ, ଧର୍ମାଶୋକ, ଅଶାନ୍ତ ଅନଳ। ନେକ୍ସଟ, ଗାୟତ୍ରୀ ବସୁ ମଲ୍ଲିକଙ୍କ ଉପନ୍ୟାସ ଚିତ୍ରପର୍ଣ୍ଣା, ସୂର୍ଯ୍ୟପରାଗ, ବନବିହଙ୍ଗ, ରୌଦ୍ରଛାୟା, ମୃଗତୃଷ୍ଣା, ଇତିକଥା, ପଦ୍ମତଳା, ସାତସାଗର ତେର ନଦୀ ପାର, ଅୟନାନ୍ତ, କାବେରୀ, ସାଧ୍ୱୀର ମଧୁରାତି, ଓଏସିସ୍, ମରୁଝରା, ଅରଣ୍ୟ ଇତ ମନ। ଗାୟତ୍ରୀ ବସୁ ମଲ୍ଲିକଙ୍କ ଉପନ୍ୟାସ ତ୍ରିପର୍ଣ୍ଣା, ସୂର୍ଯ୍ୟପରାଗ, ବନବିହଙ୍ଗୀ, ରୌଦ୍ରଛାୟା, ମୃଗତୃଷ୍ଣା, ଇତିକଥା, ପଦ୍ମତଳା, ସାତସାଗର ତେର ନଦୀ, ଅୟନାନ୍ତ, କାବେରୀ, ମାଧବୀର ମଧୁରାତି, ଓଏସିସ୍, ମରୁଝରା, ଅରଣ୍ୟ। ନେକ୍ସଟ, କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କ ଉପନ୍ୟାସ ଅଦିନ ମେଘ, ଦୂର ଦିଗନ୍ତ, ଜୀବନ ମହାନିଶା, ଏକ ଅନେକ। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କ ଉପନ୍ୟାସ ଇମ୍ପୋର୍ଟାଣ୍ଟ ଅଛି। ଅଦିନ ମେଘ, ଜୀବନ ମହାନିଶା, ଦୂର ଦିଗନ୍ତ, ଏକ ଅନେକ। ନେକ୍ସଟ, ନରସିଂହ ମିଶ୍ରଙ୍କ ଉପନ୍ୟାସ। ନରସିଂହ ମିଶ୍ର ଉପନ୍ୟାସ ରଚନା କରିଛନ୍ତି ବେଳାଭୂମି, ସେ ଫୁଲ ମଉଳି ନାହିଁ, ବେଳାଭୂମି, ସେ ଫୁଲ ମଉଳି ନାହିଁ, ଅମୃତ କୁଣ୍ଡଳ, ଅଳି ଦୁର୍ବା, ଶତାବ୍ଦୀର ପ୍ରଳୟ, ଶକୁନି। ନେକ୍ସଟ, ପ୍ରିୟବ୍ରତ ଦାସ। ପ୍ରିୟବ୍ରତ ଦାସଙ୍କ ଉପନ୍ୟାସ ଜତୁଗୃହ, ବର୍ଣ୍ଣ ବିବର୍ଣ୍ଣ, ଜତୁଗୃହ, ଜୀବନ ସଂହିତା, ସୁରଭି, ବର୍ଣ୍ଣ ବିବର୍ଣ୍ଣ, ପ୍ରଜାପତିର ରଙ୍ଗ, ମୁକ୍ତି। ନେକ୍ସଟ, ବିଷ୍ଣୁପ୍ରସାଦ ବାହାଲିଆଙ୍କ ଉପନ୍ୟାସ। ବିଷ୍ଣୁପ୍ରସାଦ ବାହାଲିଆଙ୍କ ଉପନ୍ୟାସ ଧରମପୁଅ, ଶତାବ୍ଦୀର ଆହ୍ୱାନ, ମିଳନ ପଥେ ବସୁନ୍ଧରା। ଧରମପୁଅ, ଶତାବ୍ଦୀର ଆହ୍ୱାନ, ମିଳନ ପଥେ ବସୁନ୍ଧରା ହେଉଛି ବିଷ୍ଣୁପ୍ରସାଦଙ୍କ ଉପନ୍ୟାସ। ନେକ୍ସଟ, ଶାନ୍ତନୁ କୁମାର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ନରକିନ୍ନର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ମନେ ରଖିବେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ହେଉଛି ନରକିନ୍ନର, ଦକ୍ଷିଣାର୍ବ, ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ଧରିତ୍ରୀର କାନ୍ଦ, ମନ୍ତ୍ରୀଙ୍କ ସେୟାର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ଧରିତ୍ରୀର କାନ୍ଦ, ମନ୍ତ୍ରୀଙ୍କ ସେୟାର। ନେକ୍ସଟ, କୃଷ୍ଣପ୍ରସାଦ ମିଶ୍ରଙ୍କ ଉପନ୍ୟାସ ମୃଗତୃଷ୍ଣା, ନେପଥ୍ୟ ସିଂହକଟି। କୃଷ୍ଣପ୍ରସାଦ ମିଶ୍ରଙ୍କ ଉପନ୍ୟାସ, କୃଷ୍ଣପ୍ରସାଦ ମିଶ୍ରଙ୍କ ଉପନ୍ୟାସ ମୃଗତୃଷ୍ଣା, ନେପଥ୍ୟ ସିଂହକଟି। ନେକ୍ସଟ, ଯମେଶ୍ୱର ତ୍ରିପାଠୀଙ୍କ ଉପନ୍ୟାସ ଅନୁରାଧା, ମିଳୁନ ଲଗ୍ନ, ମିଥୁନ ଲଗ୍ନ, ଚି ଚକେରା ଚି ଚକେରି ଝୁରେ, ସେକାଳ ଏକାଳ ଅନ୍ୟକାଳ, କାହାଣୀ ଆହତ ଆତ୍ମା, ମାଳବିକାର ସ୍ୱପ୍ନ, ମଞ୍ଜ ସକାଳ। ମହାପାତ୍ର, ସରି, ଇଏ ହେଉଛି ଯମେଶ୍ୱର ତ୍ରିପାଠୀ। ନେକ୍ସଟ, ମହାପାତ୍ର ଯତୀନ୍ଦ୍ର କୁମାରଙ୍କ ଉପନ୍ୟାସ ଅଭିନୟ ନୁହେଁ, ବିଦଗ୍ଧ ଅଂଶୁପା, ମରୁ ନଦୀର ବନ୍ୟା, ଅଜ୍ଞାତବାସ, ଏକ ମହାପାପର ସ୍ୱୀକାରୋକ୍ତି, ସାଗର ନଦୀ ଝରଣା, ବହ୍ନିକନ୍ୟା, ଅସି ଓ ମୃଣାଳ, ତୃତୀୟ ନୟନ, ମନ ଅରଣ୍ୟ, ଶତ୍ରୁ ଶିବିର, ଜ୍ୱାଳାମୁଖୀ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ମହାପାତ୍ର ଯତୀନ୍ଦ୍ର କୁମାରଙ୍କ। ଅଭିନୟ ନୁହେଁ, ବିଦଗ୍ଧ ଅଂଶୁପା, ମରୁ ନଦୀର ବନ୍ୟା, ଅଜ୍ଞାତବାସ, ଏକ ମହାପାପର ସ୍ୱୀକାରୋକ୍ତି, ସାଗର ନଦୀ ଝରଣା, ବହ୍ନିକନ୍ୟା, ଅସି ଓ ମୃଣାଳ, ତୃତୀୟ ନୟନ, ମନ ଅରଣ୍ୟ, ଶତ୍ରୁ ଶିବିର, ଜ୍ୱାଳାମୁଖୀ। ନେକ୍ସଟ, ମନୋଜ ଦାସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମନୋଜ ଦାସଙ୍କ ଉପନ୍ୟାସ ବୋଲ୍ଡର୍ସ, ଗୋଧୂଳି ବାଘ, ଆକାଶର ଇଶାରା, ପ୍ରଭଞ୍ଜନ, ଅମୃତ ଫଳ। ମନୋରଞ୍ଜନ ଦାସଙ୍କ, ମନୋଜ ଦାସଙ୍କ ଉପନ୍ୟାସ ହେଉଛି ବୋଲ୍ଡର୍ସ, ଗୋଧୂଳିର ବାଘ, ଆକାଶର ଇଶାରା, ପ୍ରଭଞ୍ଜନ, ଅମୃତ ଫଳ। ନେକ୍ସଟ, ଦଶରଥ ସାମଲଙ୍କ ଉପନ୍ୟାସ। ଦଶରଥ ସାମଲଙ୍କ ଉପନ୍ୟାସ ହେଉଛି ରାତି ହେଲା ଶେଷ, ସମାନ୍ତର, ମେଘ ମେଦୁର ଆକାଶ, ମନର ତଳେ ତଳେ, ନୀଳ ସିନ୍ଦୁର ଉପକଣ୍ଠେ, ଶେଷ ରାତିର ଜହ୍ନ, ଅସ୍ତ ସୂର୍ଯ୍ୟର ଛାଇ, ବଧୂବରଣ, ଫୁଟା ଫଗୁଣ, ବୈଶାଖ ଘୂର୍ଣ୍ଣି, ସେ ନାରୀ ବନ୍ଦନୀୟା, ଯୋଗାଯୋଗ, ସ୍ଥିର ତରଙ୍ଗ। ହେଲା। ନେକ୍ସଟ, ମଦନମୋହନ ମିଶ୍ରଙ୍କ ଉପନ୍ୟାସ ଚଲାପଥର ଦାନୀ, ବହ୍ନିବଳୟ, ଶେଷ ପ୍ରଶ୍ନ। ମଦନମୋହନ ମିଶ୍ରଙ୍କ ଉପନ୍ୟାସ ଚଲାପଥର ଦାନୀ, ବହ୍ନିବଳୟ, ଶେଷ ପ୍ରଶ୍ନ। ନେକ୍ସଟ, ସୁରେନ୍ଦ୍ରନାଥ ଶତପଥୀଙ୍କ ଉପନ୍ୟାସ ମନ୍ଥରା, ରାବଣ, ଜାନକୀ, ଶର୍ମିଷ୍ଠା। ସୁରେନ୍ଦ୍ରନାଥ ଶତପଥୀଙ୍କ ଉପନ୍ୟାସ ମନ୍ଥରା, ରାବଣ, ଜାନକୀ, ଶର୍ମିଷ୍ଠା। ନେକ୍ସଟ, ଅବନୀ କୁମାର ବରାଳଙ୍କ ଉପନ୍ୟାସ ପ୍ରେମର ଅନ୍ୱେଷଣରେ ଗୋଟିଏ ତରୁଣୀ, ମଞ୍ଚ କନ୍ୟାର କାହାଣୀ, ଅପରାହ୍ନର ଛାୟା, ସଂଳାପ ନିର୍ଜନତା। ଅବନୀ କୁମାର ବରାଳଙ୍କ ଉପନ୍ୟାସ ପ୍ରେମର ଅନ୍ୱେଷଣରେ ଗୋଟିଏ ତରୁଣୀ, ମଞ୍ଚ କନ୍ୟାର କାହାଣୀ, ଅପରାହ୍ନର ଛାୟା, ସଂଳାପ ନିର୍ଯାତନା। ନେକ୍ସଟ, ମହେନ୍ଦ୍ର କୁମାର ବେହେରାଙ୍କ ଉପନ୍ୟାସ ଆସିଥିଲା ଅଭିମାନିନୀ, ଏକ ପଥ ଦୁଇ ନାରୀ, ମଧୁମତୀ, ଗୋଟିଏ ମନ ଗୋଟିଏ ବେଦନା, ପଡ଼ିଗଲା ବୟସ ଇଡ଼ିଗଲା ପାଣି, ଗଭୀର ଜଳର ମାଛ, ଏକ ମନ ଅନେକ ତରଙ୍ଗ, ଶୁଭରାତ୍ରି, ସୀମାନ୍ତ ସିନ୍ଦୁର, ସୁମିତ୍ରାର ଆତ୍ମଲିପି, ବିଷକୁମ୍ଭ, ସ୍ୱର୍ଣ୍ଣତରୀ, ଦେବଦାସୀ। ନେକ୍ସଟ, ମହେନ୍ଦ୍ର କୁମାର ବେହେରାଙ୍କ ଉପନ୍ୟାସ ଆସିଥିଲା ଅଭିମାନିନୀ, ଏକ ପଥ ଦୁଇ ନାରୀ, ମଧୁମତୀ, ଗୋଟିଏ ମନ ଗୋଟିଏ ବେଦନା, ପଡ଼ିଗଲା ବୟସ ଇଡ଼ିଗଲା ପାଣି, ଗଭୀର ଜଳର ମାଛ। ନେକ୍ସଟ, ଶ୍ରୀନିବାସ ଉଦ୍ଗାତା। ଶ୍ରୀନିବାସ ଉଦ୍ଗାତାଙ୍କ ଉପନ୍ୟାସ ନୀଳ ନୟନ ତଳେ, ଶେଷ ରାତ୍ରି ପ୍ରଥମ ସକାଳ, ଅହିର ଭୈରବ, କାନ୍ତା, ଶିଳାର ସପନ। ନେକ୍ସଟ, ଜଗନ୍ନାଥ ପ୍ରସାଦ ଦାସଙ୍କ ଉପନ୍ୟାସ ଦେଶକାଳ ପାତ୍ର। ଜଗନ୍ନାଥ ଦାସଙ୍କ ଉପନ୍ୟାସ ଦେଶକାଳ ପାତ୍ର ଗୋଟିଏ ଉପନ୍ୟାସ ମନେ ରଖିବେ। ନେକ୍ସଟ, ବୀଣା ମହାପାତ୍ର। ବୀଣା ମହାପାତ୍ରଙ୍କ ଉପନ୍ୟାସ ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ପୁଷ୍ପିତ ମୌସୁମୀ, କାନ୍ତ ନିଶୀଥି, ନୀଳ ଝରଣା, ଏଇ ଜହ୍ନରାତି, ଢେଉ ପରେ ଢେଉ, ଚକରି ଝରଣା ଲୁହ, କଳଙ୍କିତ ସହର, ଦଗ୍ଧ ଶେଫାଳି, ମନ ପ୍ରଜାପତି, ସୁବର୍ଣ୍ଣ ସୀତା, ବିବର୍ଣ୍ଣ ପୃଥିବୀ, ମନ ମୟୂରୀ, ମହୀୟସୀ, ଜଳତରଙ୍ଗ, ଶେଷ ସୂର୍ଯ୍ୟାସ୍ତ, ସୁପ୍ତ ଗୋଧୂଳି, ସାଗରିକା, ଟପା ଟପା ଲୁହ, ଧ୍ୱନି ପ୍ରତିଧ୍ୱନି। ବୀଣାପାଣି ମହାନ୍ତିଙ୍କ ଉପନ୍ୟାସ ଏଗୁଡ଼ିକ ହେଲା। ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ପୁଷ୍ପିତ ମୌସୁମୀ, କାନ୍ତ ନିଶୀଥି, ନୀଳ ଝରଣା, ଏଇ ଜହ୍ନରାତି, ଢେଉ ଉପରେ ଢେଉ, ଚକରି ଝରଣା ଲୁହ, କଳଙ୍କିତ ସହର। ନେକ୍ସଟ, ପ୍ରସନ୍ନ କୁମାର ମହାପାତ୍ରଙ୍କ ଉପନ୍ୟାସ ଗାରେ କୁଙ୍କୁମ ଧାରେ ହସ, ସ୍ତ୍ରୀ, ପ୍ରୀତିର ପୂଜାରିଣୀ, ମାନସୀର ଶେଷ ଅଶ୍ରୁ, ଶେଷ ରାତିର ଝଡ଼, ମଧୁମାଳତୀ, ନାରୀ ଓ ପୁରୁଷ, ରୂପସୀର ରକ୍ତ, ମୌନ ମିନତି, ଆଲୋକ ଅନ୍ଧାରେ ସ୍ୱପ୍ନ। ପ୍ରସନ୍ନ କୁମାର ମହାପାତ୍ରଙ୍କ ଉପନ୍ୟାସ ଗାରେ କୁଙ୍କୁମ ଧାରେ ହସ, ଗାରେ କୁଙ୍କୁମ ଧାରେ ହସ, ପ୍ରୀତିର ପୂଜାରିଣୀ, ମାନସୀର ଶେଷ ଅଶ୍ରୁ, ଶେଷ ରାତ୍ରିର ଝଡ଼, ମଧୁମାଳତୀ, ନାରୀ ଓ ପୁରୁଷ, ରୂପସୀର ରକ୍ତ, ମୌନ ମିନତି, ଆଲୋକ ଅନ୍ଧାର। ନେକ୍ସଟ, ଉଜ୍ଜଳ ପାଢ଼ୀ। ଉଜ୍ଜଳ ପାଢ଼ୀଙ୍କ ଉପନ୍ୟାସ ସମୟ ନିସ୍ତରଙ୍ଗ, ସ୍ୱପ୍ନ ଦୀର୍ଘ ଶ୍ୱାସ। ଉଜ୍ଜଳ ପାଢ଼ୀଙ୍କ ଉପନ୍ୟାସ ସପନ ନିସ୍ତରଙ୍ଗ, ସ୍ୱପ୍ନ ଦୀର୍ଘଶ୍ୱାସ। ନେକ୍ସଟ, ବିଭୁ ମିଶ୍ର। ବିଭୁଦତ୍ତ ମିଶ୍ରଙ୍କ ଉପନ୍ୟାସ ସାଗରିକା ସ୍ୱପ୍ନଭଙ୍ଗ। ନେକ୍ସଟ, ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ, ତାଙ୍କର ଆତ୍ମଜୀବନୀ ହେଉଛି ଜୀବନ ପାତ୍ର ମୋ ଭରିଛ କେତେ ହେଲା। ବିଭୁଦାସ ପଟ୍ଟନାୟକଙ୍କ ଉପନ୍ୟାସ ହେଉଛି ଶେଷ ବସନ୍ତ, ପ୍ରଥମ ସକାଳ, ଦୀପଟ ଶଙ୍ଖା, ହେ ବନ୍ଧୁ ବିଦାୟ, ଗାରେ କଜ୍ଜଳ ଧାରେ ଲୁହ, ଏଇ ଗାଁ ଏଇ ମାଟି, ତୁମେ ତୃଷ୍ଣାର ଜଳ, ନିସଙ୍ଗ ବିହଙ୍ଗ, ଏଇ ମନ ବୃନ୍ଦାବନ, କେଶବତୀ କନ୍ୟା, ଏକାନ୍ତ ଆଦିମ, ଛାୟା ଚନ୍ଦ୍ରିକା, ନିସଙ୍ଗ ନକ୍ଷତ୍ର, ଅନ୍ଧକାରର ସିଡ଼ି, ସ୍ନାୟୁ ସହରରେ ଶାନ୍ତିଭଙ୍ଗ, ଶୂନ୍ୟ ପଞ୍ଜୁରୀ ପକ୍ଷୀ, ଚହଳା ପାଣିର ଢେଉ, ମାୟାବୀ ହୃଦୟ। ଏଗୁଡ଼ିକ ସବୁ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ହେଲା। ପ୍ରେମ ଓ ପୃଥିବୀ, ଅଭିମାନ, ପରପୁରୁଷ, ସତୀ ଅସତୀ, ଚପଳ ଛନ୍ଦା, ଉଜାଣି ଯମୁନା, କଳାବତୀ, ନାୟିକାର ନାମ ଶ୍ରାବଣୀ, ବଧୂ ନିରୁପମା, ତୃତୀୟ ପୁରୁଷ, ରଙ୍ଗନଟୀ, ସୁଲତାନ, ଦଗ୍ଧ ଫୁଲବନ, ପାପ ପୁଣ୍ୟ, ଛାୟାଚନ୍ଦ୍ରିକା, ପୁରୁଷ ପରପୁରୁଷ, କାଳବୈଶାଖୀ, ଦ୍ୱିତୀୟ ଈଶ୍ୱର। ହେଲା, ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ଗୁଡ଼ିକ ମନେ ରଖିବେ। ଶେଷ ବସନ୍ତ, ପ୍ରଥମ ସକାଳ, ପ୍ରେମ ପୃଥିବୀ, ଅଭିମାନ, ଦ୍ୱିଟପ ଶଙ୍ଖା, ପରପୁରୁଷ, ହେ ବନ୍ଧୁ ବିଦାୟ, ସତୀ ଅସତୀ, ଗାରେ କଜ୍ଜଳ ଧାରେ ଲୁହ, ଚପଳ ଛନ୍ଦା, ଏଇ ଗାଁ ଏଇ ମାଟି, ଉଜାଣି ଯମୁନା, ତୁମେ ତୃଷ୍ଣା ଜଳ, କଳାବତୀ, ନିସଙ୍ଗ ବିହଙ୍ଗ, ନାୟିକାର ନାମ ଶ୍ରାବଣୀ, ଏଇ ମନ ବୃନ୍ଦାବନ, ବଧୂ ନିରୁପମା, କେଶବତୀ କନ୍ୟା, ତୃତୀୟ ପୁରୁଷ, ଏକାନ୍ତ ଆଦିମ, ରଙ୍ଗନଟୀ, ଛାୟାଚନ୍ଦ୍ରିକା, ସୁଲତାନ, ନିସଙ୍ଗ ନକ୍ଷତ୍ର, ଦଗ୍ଧ ଫୁଲବନ, ଅନ୍ଧକାର ସିଡ଼ି, ପାପ ପୁଣ୍ୟ, ସ୍ନାୟୁ ସହରରେ ଶାନ୍ତିଭବ, ଛାୟାଚନ୍ଦ୍ରିକା ହେଲା। ନେକ୍ସଟ, ଆହୁରି ରହିଛି ଆମର ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ଶେଷ ରାତିର ସୂର୍ଯ୍ୟ, ମଧ୍ୟାହ୍ନ ଦିବରାତ୍ରି, ଦିନ ଯାଏ ଚିହ୍ନ ରହେ, ଅଶ୍ୱମେଧ ଘୋଡ଼ା, ଅଦିନ ଶ୍ରାବଣ, ଭଳ ଝିଅ ଖରା ଝିଅ, ନଦୀ ନାରୀ ନକ୍ଷତ୍ର, ଘନ କୁହୁଡ଼ିର ଦିନ, ଶେଷ ଅଭିନୟ, ପ୍ରେମ କଳା, ନିଦ ନାହିଁ, ଧୂଳିଘର। ନେକ୍ସଟ, ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ଉପନ୍ୟାସ ହେଉଛି ନଗ୍ନ ମେଲାଣିସା, ନଗ୍ନ ମୋନାଲିସା, ଜାୟା ନୁହେଁ ଜୟା, କାହା ପାଇଁ ଆଉ ଚନ୍ଦ୍ରମଲ୍ଲିକା। ନେକ୍ସଟ, ନିତ୍ୟାନନ୍ଦ ଶତପଥୀଙ୍କ ଉପନ୍ୟାସ ହେଉଛି ଅନିକେତ। ନିତ୍ୟାନନ୍ଦ ଶତପଥୀଙ୍କ ଉପନ୍ୟାସ ହେଉଛି ଅନିକେତ। ସାରବିହାରୀ ବେହେରାଙ୍କ ଉପନ୍ୟାସ ବିଜୟୀ, ଅଧିକାର, ସେଇ ପାହାଡ଼ ତଳେ। ସାରବିହାରୀ ବେହେରାଙ୍କ ଉପନ୍ୟାସ ବିଜୟୀ, ଅଧିକାର, ସେଇ ପାହାଡ଼ ତଳେ। ନେକ୍ସଟ, ରମେଶ ଚନ୍ଦ୍ର ଧଳଙ୍କ ଉପନ୍ୟାସ ଛିନ୍ନପତ୍ର। ରମେଶ ଚନ୍ଦ୍ର ଧଳଙ୍କ ଉପନ୍ୟାସ ଛିନ୍ନପତ୍ର। ଶକୁନ୍ତଳା ପଣ୍ଡାଙ୍କ ଉପନ୍ୟାସ ସୀମାହୀନ ତମସା। ଶକୁନ୍ତଳାଙ୍କ ଉପନ୍ୟାସ ସୀମାହୀନ ତମସା। ନେକ୍ସଟ, କ୍ଷୀରୋଦ୍ରା ପରିଜାଙ୍କ ଉପନ୍ୟାସ ଶିଖା, ପାଷାଣ ବୁକେ, ବାଲିଘର, ଆଗାମୀ, ସପନ ଢେଉ, ମହାଯାତ୍ରା। କ୍ଷୀରୋଦ ପରିଜାଙ୍କ ଉପନ୍ୟାସ ଶିଖା, ପାଷାଣ ବୁକେ, ବାଲିଘର, ଆଗାମୀ, ସପନ ଢେଉ, ମହାଯାତ୍ରା। ନେକ୍ସଟ, କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସ କବି, ବନକେତକୀ, କବି, ବନକେତକୀ, ପଞ୍ଚପୁଷ୍ପ, ପ୍ରଜାପତିର ମନ, ରଙ୍ଗ, ନଷ୍ଟ ଛନ୍ଦ, ସେ ପ୍ରେମ, ନୀଳିମ, ସୁନୀଳ ବିହର, ଦିନ ଦିନାନ୍ତନ। କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସ କବି, ବନକେତନ କେତକୀ, ବନକେତକୀ, ପଞ୍ଚପୁଷ୍ପ, ପ୍ରଜାପତିର ମନ, ରଙ୍ଗ, ନଷ୍ଟ ଛନ୍ଦ, ସେ ପ୍ରେମ, ନୀଳିମା, ନୀଳିମ, ସୁନୀଳ ଶ୍ରୀହର, ଦିନାନ୍ତର। ନେକ୍ସଟ, ଦେବରାଜ ଲେଙ୍କାଙ୍କ ଉପନ୍ୟାସ। ଦେବରାଜ ଲେଙ୍କା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଅନ୍ଧମୁହାଣୀ, ପ୍ରେମ ନଗରୀର ଅନେକ କଥା, ଜୀବନ ରଙ୍ଗ, ଧୂର ପୃଥିବୀର ତରା, ଜୋକର ଖେଳ, ଅନ୍ୱେଷା, ଅନୁକ୍ଷଣ। ନେକ୍ସଟ, ବ୍ରଜମୋହନ ମହାନ୍ତିଙ୍କ ଉପନ୍ୟାସ। ବ୍ରଜମୋହନ ମହାନ୍ତିଙ୍କ ଉପନ୍ୟାସ କାହାଣୀ ତିନି ବନ୍ଦର, ତକ୍ଷକ ମୁଁ କୃଷ୍ଣ, ନିଶବ୍ଦ ଆକାଶ, ଲଳିତ ଲବଙ୍ଗଲତା, ମୁନମୁନ ନାଚୁଛି, ବିନ୍ଦୁଏ ନାହିଁ, ମୃତ ନଦୀର ଢେଉ, ଅନ୍ଧ ପୃଥିବୀ, ସାପୁଆ। ବ୍ରଜମୋହନ ମହାନ୍ତିଙ୍କ ଉପନ୍ୟାସ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି। କାହାଣୀ ତିନି ବନ୍ଦର, ତକ୍ଷକ ମୁଁ କୃଷ୍ଣ, ନିଶବ୍ଦ ଆକାଶ, ଲଳିତ ଲବଙ୍ଗଲତା, ମୁନମୁନ ନାଚୁଛି, ବିନ୍ଦୁଏ ନାହିଁ, ମୃତ ନଦୀର ଢେଉ, ଅନ୍ଧ ପୃଥିବୀ, ସାପୁଆ। ନେକ୍ସଟ, ରଘୁନାଥ ମହାପାତ୍ରଙ୍କ ଉପନ୍ୟାସ ପରଦେଶୀ ପ୍ରିୟ, ଧୂସର ମାଟି ଓ ସବୁଜ ଶସ୍ୟ, ଶତାବ୍ଦୀର କ୍ଷୁଧା, ମୁଁ ମନ୍ତ୍ରୀ ହେବି, ଶେଷ ପ୍ରହର, ଘଟସୂତ୍ର, ରଙ୍ଗବଲ୍ଲରୀ, ମନ ଅରଣ୍ୟ, ଏଇ ଦିନଟିଏ, ନା ଆଉ ନା। ନେକ୍ସଟ, କାଳୀପ୍ରସାଦ ଦାସଙ୍କ ଉପନ୍ୟାସ। କାଳୀପ୍ରସାଦ ଦାସଙ୍କ ଉପନ୍ୟାସ ଅଦିନ ମଧ୍ୟାହ୍ନ, ତିମିର ଅରଣ୍ୟ, କେତେ ଅନ୍ଧକାର କେତେ ଆଲୋକ, ଦହନ, କାନଫୁଲ। ନେକ୍ସଟ, ଆଉ ରହିଲେ ସ୍ୱର୍ଗ ସଙ୍ଗେତ ପ୍ରତିଭା, ଏଟା ତ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ, ଜଗନ୍ନାଥ ମଲ୍ଲିକଙ୍କ ଉପନ୍ୟାସ। ଜଗନ୍ନାଥ ମଲ୍ଲିକଙ୍କ ଉପନ୍ୟାସ କୈବର୍ତ୍ତ କନ୍ୟା, ସମ୍ବିତ, ଯୁଧିତ ଖାରବେଳ, ଜରାସନ୍ଧ, ଭବିତବ୍ୟ। ନେକ୍ସଟ, ଅନାଦି ସାହୁଙ୍କ ଉପନ୍ୟାସ ମୁଣ୍ଡ ମେଖଳା, ମୁଣ୍ଡ ମେଖଳା, ନତଜାନୁ, ଛିନ୍ନନାଗ, ବରୁଣ, ଜଙ୍ଗଲୀ ସହର, କ୍ଷୁଧା, ରାକାରାୟ। ଅନାଦି ସାହୁଙ୍କ ଉପନ୍ୟାସ ମୁଣ୍ଡ ମେଖଳା, ନତଜାନୁ, ଛିନ୍ନନାଗ, ବରୁଣ, ଜଙ୍ଗଲୀ ସହର, କ୍ଷୁଧା, ରାକାରାୟ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଅନାଦି ସାହୁ ହେଲା। ମୁଣ୍ଡ ମେଖଳା, ଅନାଦି ସାହୁଙ୍କର ମୁଣ୍ଡ ମେଖଳା, ନତଜାନୁ, ଛିନ୍ନନାଗା, ବରୁଣ, ଜଙ୍ଗଲୀ ସହର, କ୍ଷୁଧା, ରାକାରାୟ। ନେକ୍ସଟ, ସୁଧାଂଶୁ ବାଳ ପଣ୍ଡାଙ୍କର ଉପନ୍ୟାସ ଅବ୍ୟକ୍ତ ବେଦନା, ମୋ ଲେଖା ଅଶ୍ରୁର କାଳିରେ, ମା ମାୟା ଓ ମମତା। ହେଲା। ଶାନ୍ତି ମହାପାତ୍ର। ଶାନ୍ତି ମହାପାତ୍ରଙ୍କ ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ। ବୁଦ୍ଧଂ ଶରଣଂ ଗଚ୍ଛାମି, ବେଗମ ନୁରଜାହାନ, ଦେବଯାନୀ, ସୁଲତାନ ଆଲାଉଦ୍ଦିନ। ଶାନ୍ତି ମହାପାତ୍ରଙ୍କ ଉପନ୍ୟାସ ବୁଦ୍ଧଂ ଶରଣଂ ଗଚ୍ଛାମି, ବେଗମ ନୁରଜାହାନ, ଦେବଯାନୀ, ସୁଲତାନ ଆଲାଉଦ୍ଦିନ। ନେକ୍ସଟ, ବନଜ ଦେବୀ। ବନଜ ଦେବୀଙ୍କ ଉପନ୍ୟାସ ରାଧା, ମରୁଝରଣା, ନଦୀ ଓ ନୌକା, ବେଳାଭୂମି, ବିଦଗ୍ଧ ବସନ୍ତ, ବସୁନ୍ଧରା କହେ। ନେକ୍ସଟ, ପ୍ରସନ୍ନ କୁମାର ମିଶ୍ରଙ୍କ ଉପନ୍ୟାସ ବଢ଼ି ପାଣିରେ ଦାନ୍ତ ଅସୁର। ପ୍ରସନ୍ନ କୁମାର ମିଶ୍ରଙ୍କ ଉପନ୍ୟାସ ବଢ଼ି ପାଣିରେ ଦାନ୍ତ ଅସୁର, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କାର୍ତ୍ତିକେଶ୍ୱର ପାତ୍ର। କାର୍ତ୍ତିକେଶ୍ୱର ପାତ୍ରଙ୍କ ଉପନ୍ୟାସ ଦଳିତ ଦୁର୍ବା, ସୁବର୍ଣ୍ଣ ଶାମୁକା, ନର୍କର ନାମ ଅମରାବତୀ, ଝଡ଼ର ଫୁଲ। କାର୍ତ୍ତିକେଶ୍ୱର ପାତ୍ରଙ୍କ ଉପନ୍ୟାସ, କାର୍ତ୍ତିକେଶ୍ୱର ପାତ୍ରଙ୍କ ଉପନ୍ୟାସ ଦଳି ଦୁର୍ବା, ନର୍କର ନାମ ଅମରାବତୀ, ଝଡ଼ର ଫୁଲ, ସୁବର୍ଣ୍ଣ ଶାମୁକା। ନେକ୍ସଟ, ଗଣେଶ୍ୱର ମିଶ୍ରଙ୍କ ଉପନ୍ୟାସ ସାମୁଦ୍ରିକ, ଆରୋହୀ, ନେତା, ସକାଳର ମୁହଁ। ଗଣେଶ୍ୱର ମିଶ୍ରଙ୍କ ଉପନ୍ୟାସ ସାମୁଦ୍ରିକ, ଆରୋହୀ, ନେତା, ସକାଳର ମୁହଁ। ନେକ୍ସଟ, ବରେନ୍ଦ୍ର କୃଷ୍ଣ ଧଳ। ବରେନ୍ଦ୍ର କୃଷ୍ଣ ଧଳଙ୍କ ଉପନ୍ୟାସ, ବରେନ୍ଦ୍ର କୃଷ୍ଣ ଧଳଙ୍କ ଉପନ୍ୟାସ ସନ୍ଧ୍ୟାର ମୁକୁରେ, ନାୟିକାର ବେଳାଭୂମି, ବିଦଗ୍ଧ ବିହଙ୍ଗ। ହେଲା। ନେକ୍ସଟ, ଦୀନନାଥ ପାଠୀଙ୍କ ଉପନ୍ୟାସ ସାୟନାରା। ଦୀନନାଥ ପାଠୀଙ୍କ ଉପନ୍ୟାସ ସାୟନାରା, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ପ୍ରତିଭା ରାୟଙ୍କ ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟି ଢେଉ, ନଦୀ ନିସ୍ତରଙ୍ଗ, ପରିଚୟ, ବର୍ଷା ବସନ୍ତର ବୈଶାଖ, ଅରଣ୍ୟ, ଉପନାୟିକା, ଅପରାଜିତା, ଆଶାବରୀ, ମେଘମେଦୁର, ନୀଳତୃଷ୍ଣା, ଅୟମାରମ୍ଭ, ସମୁଦ୍ର ସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଦେହାତୀତ, ଉତ୍ତର ମାର୍ଗ, ଆଦିଭୂମି। ନେକ୍ସଟ, ପ୍ରତିଭା ରାୟଙ୍କ ଉପନ୍ୟାସ ଦୁଇଟି ଢେଉ, ନଦୀ ନିସ୍ତରଙ୍ଗ, ପରିଚୟ, ପୁଣ୍ୟତୋୟା, ଆଶାବରୀ, ନୀଳତୃଷ୍ଣା, ସମୁଦ୍ର ସ୍ୱର, ଯାଜ୍ଞସେନୀ, ଉତ୍ତର ରାମାୟଣ, ବର୍ଷା ବସନ୍ତର ବୈଶାଖ, ଅରଣ୍ୟ, ଉପନାୟିକା, ଅପରାଜିତା, ମେଘମଧୁର, ଅୟମାରମ୍ଭ, ଶିଳାପଦ୍ମ, ଦେହାତୀତ, ଆଦିଭୂମି। ନେକ୍ସଟ, ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଉପନ୍ୟାସ ଚିତାଭାସ। ନେକ୍ସଟ, ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ। ଅଭିନୟର ପରିଧି, ଧୂସର ସୂର୍ଯ୍ୟାସ୍ତ, ମନିକା ଏବେ କେଉଁଠି, ମୁକ୍ତିର ରୂପରେଖ, ମୁଁ ଫେରି ଆସିଛି। ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ ଅଭିନୟର ପରିଧି, ଧୂସର ସୂର୍ଯ୍ୟାସ୍ତ, ମନିକା ଏବେ କେଉଁଠି, ମୁକ୍ତିର ରୂପରେଖ, ମୁଁ ଫେରି ଆସିଛି। ପଦ୍ମଜ ପାଳଙ୍କ ଉପନ୍ୟାସ। ପଦ୍ମଜ ପାଳଙ୍କ ଉପନ୍ୟାସ ଦୁର୍ଗପତନର ବେଳ, ଆମ ସମୟର ଦୁଃଖ, ପାପ ପରି ନିଜର ଗଣ୍ଡଭୈରବ। ଜଗଦୀଶ ପଦ୍ମଚଳ ପାଳ, ପଦ୍ମଜ ପାଳଙ୍କ ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ। ଦୁର୍ଗପତନର ବେଳ, ଆମ ସମୟର ଦୁଃଖ, ପାପ ପରି ନିଜର ଗଣ୍ଡଭୈରବ। ନେକ୍ସଟ, ଜଗଦୀଶ ମହାନ୍ତିଙ୍କ ଉପନ୍ୟାସ କନିଷ୍କ କନିଷ୍କ, ଉତ୍ତରାଧିକାରୀ, ନିଜ ନିଜ, ପାନିପଥ, ଦୁର୍ଦିନ। ଜଗଦୀଶ ମହାନ୍ତିଙ୍କ ଉପନ୍ୟାସ ଇମ୍ପୋର୍ଟାଣ୍ଟ ଅଛି। କନିଷ୍କ କନିଷ୍କ, ଉତ୍ତରାଧିକାରୀ, ନିଜ ନିଜ, ପାନିପଥ, ଦୁର୍ଦିନ। ନେକ୍ସଟ, ହୃଷିକେଶ ପଣ୍ଡାଙ୍କ ଉପନ୍ୟାସ। ହୃଷିକେଶ ପଣ୍ଡାଙ୍କ ଉପନ୍ୟାସ ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ଶୂନ ସଙ୍ଗେ ସାମୟିକ ସନ୍ଧି, ସୁନା ଫୁଟର ଲୋକେ, ଶୂନ୍ୟତାର ପାଶ୍ଚାତ୍ୟକୁ, ଶ୍ରୁତି ସୁବର୍ଣ୍ଣଦୀପ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହୃଷିକେଶ ପଣ୍ଡାଙ୍କ ଉପନ୍ୟାସ ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ଶୂନ ସାଙ୍ଗେ ସାମୟିକ ସନ୍ଧି, ସୁନାପଟର ଲୋକେ, ଶୂନ୍ୟତାର ପାଶ୍ଚାତ୍ୟକୁ, ଶ୍ରୁତି ସୁବର୍ଣ୍ଣଦୀପ। ନେକ୍ସଟ, ପରେଶ୍ୱର ପଟ୍ଟନାୟକଙ୍କ ଉପନ୍ୟାସ କଥା ଥିଲା ଶେଷର ଆରମ୍ଭ। ଗୌରହରି ଦାସଙ୍କ ଉପନ୍ୟାସ ଛାୟା ସୌଧର ଅବଶେଷ, ନିଜ ସାଙ୍ଗେ ନିଜର ଲଢ଼େଇ। କବିତା ବାରିକଙ୍କ ଉପନ୍ୟାସ ପର୍ଦ୍ଦା ପଛର ଗୀତ, ମନର ଘର, ସମ୍ପର୍କ। ନେକ୍ସଟ ଦେଖିବା ନାଟ୍ୟ ସାହିତ୍ୟ। ହେଲା, ଉପନ୍ୟାସ ସରିଲା, ଏବେ ଦେଖିବା ନାଟ୍ୟ ସାହିତ୍ୟ। ଗୋପୀନାଥ ବଲ୍ଲଭଙ୍କ ନାଟକ ରଘୁନାଥ ପରିଚ୍ଛା। ଗୋପୀନାଥ ବଲ୍ଲଭଙ୍କ ନାଟକ ରଘୁନାଥ ପରିଚ୍ଛା। ଜଗମୋହନ ଲାଲଙ୍କ ନାଟକ ବାବାଜୀ ସତୀ ପ୍ରୀତି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଜଗମୋହନ ଲାଲଙ୍କ ନାଟକ ବାବାଜୀ ସତୀ ପ୍ରୀତି। ଜଗମୋହନ ଲାଲଙ୍କ ନାଟକ ବାବାଜୀ ସତୀ ପ୍ରୀତି। ସତୀ ପ୍ରୀତି ବାବାଜୀରୁ ଚରିତ୍ର ମଧ୍ୟ ପଡ଼େ। ବାବାଜୀ ନାଟକର ଚରିତ୍ର ହେଉଛି ବାବାଜୀ, ସତୀର ହେଉଛି ଲାବଣ୍ୟ। ନେକ୍ସଟ, ରାମଶଙ୍କର ରାୟଙ୍କ ଉପନ୍ୟାସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରାମଶଙ୍କର ରାୟଙ୍କ ଉପନ୍ୟାସ କାଞ୍ଚି କାବେରୀ, ବନମାଳା, ଯୁବଧର୍ମ, ବିଷମୋଦକ, କାଞ୍ଚନମାଳା, ଲୀଳାବତୀ, ରାମ ବନବାସ, ରାମାଭିଷେକ, ଚୈତନ୍ୟ ଲୀଳା, କଂସବଧ, ବଡ଼ଲୋକ, ବିଶ୍ୱଯଜ୍ଞ, କଳିକାଳ, ବୁଢ଼ାବର। ରାମଶଙ୍କର ରାୟଙ୍କ ଉପନ୍ୟାସ କାଞ୍ଚି କାବେରୀ, ବନମାଳା, ଯୁବଧର୍ମ, ବିଷମୋଦକ, କାଞ୍ଚନମାଳା, ଲୀଳାବତୀ, ରାମ ବନବାସ, ରାମାଭିଷେକ, ଚୈତନ୍ୟ ଲୀଳା, କଂସବଧ, ବଡ଼ଲୋକ, ବିଶ୍ୱଯଜ୍ଞ, କଳିକାଳ, ବୁଢ଼ାବର। ନେକ୍ସଟ, ବୀରବିକ୍ରମ ଦେବଙ୍କ ଉପନ୍ୟାସ ସୁହାସିନୀ, ପ୍ରହସନ, ବାଲ୍ୟବିବାହ, ବୃଦ୍ଧ ବିବାହ, ପ୍ରେମଲତା, ଉତ୍କଳ ଦୁର୍ଦ୍ଦଶା, କୁସୁମ ସୁନ୍ଦରୀ, ଶୈଳବାଳା, ଅମ୍ବିକା ଦେବୀ, ଭ୍ରାତୃସ୍ନେହର ହରିଶ୍ଚନ୍ଦ୍ର। ବୀରବିକ୍ରମ ଦେବଙ୍କ ଉପନ୍ୟାସ ସୁହାସିନୀ, ପ୍ରହସନ, ବାଲ୍ୟବିବାହ, ବୃଦ୍ଧ ବିବାହ, ପ୍ରେମଲତା, ଉତ୍କଳ ଦୁର୍ଦ୍ଦଶା, କୁସୁମ ସୁନ୍ଦରୀ, ଶୈଳବାଳା, ଅମ୍ବିକା ଦେବୀ, ଭ୍ରାତୃସ୍ନେହ, ହରିଶ୍ଚନ୍ଦ୍ର। ନେକ୍ସଟ, ପଦ୍ମନାଭ ନାରାୟଣ ଦେବଙ୍କ ଉପନ୍ୟାସ ସଙ୍ଗୀତ ପ୍ରହ୍ଲାଦ ନାଟକ, ଦାନ ପରୀକ୍ଷା, ତାରକ ସଂହାର, ଅହଲ୍ୟା ଶାପ ମୋଚନ, ଚନ୍ଦ୍ରାବତୀର ସ୍ୱୟଂବର, ବାଣୀ ଦର୍ପଦଳନ ନାଟକ। ଆମର ପଦ୍ମନାଭ ନାରାୟଣ ଦେବଙ୍କ ନାଟକ ସଙ୍ଗୀତ ପ୍ରହ୍ଲାଦ ନାଟକ, ଦାନ ପରୀକ୍ଷା, ତାରକ ସଂହାର, ଅହଲ୍ୟା ଶାପ ମୋଚନ, ଚନ୍ଦ୍ରାବତୀର ସ୍ୱୟଂବର, ବାଣୀ ଦର୍ପଦଳନ। ନେକ୍ସଟ, ରାଧାମୋହନ ରାଜେନ୍ଦ୍ର ଦେବଙ୍କ ଉପନ୍ୟାସ ସରି ନାଟକ ପ୍ରେମ ତରଙ୍ଗ, ପରିମଳା ସହଗମନ, ରାଣା ପ୍ରତାପ ସିଂ। ରାଧାମୋହନ ରାଜେନ୍ଦ୍ର ଦେବଙ୍କ ଉପନ୍ୟାସ ପ୍ରେମ ତରଙ୍ଗ, ପରିମଳା ସହଗମନ, ରାଣା ପ୍ରତାପ ସିଂ। ନେକ୍ସଟ, କାମପାଳ ମିଶ୍ରଙ୍କ ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ, ସୀତା ବିବାହ। କାମପାଳ ମିଶ୍ରଙ୍କ ଉପନ୍ୟାସ ସୀତା ବିବାହ, ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ। କାମପାଳ ମିଶ୍ରଙ୍କ ଉପନ୍ୟାସ ସୀତା ବିବାହ, ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ। ଗୋଦାବରୀଶ ମିଶ୍ରଙ୍କ ଉପନ୍ୟାସ ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ। ଗୋଦାବରୀଶ ମିଶ୍ରଙ୍କ ଉପନ୍ୟାସ ପୁରୁଷୋତ୍ତମ ମୁକୁନ୍ଦ ଦେବ। ଭିକାରୀ ଚରଣ ପଟ୍ଟନାୟକଙ୍କ ଉପନ୍ୟାସ କଟକ ବିଜୟ, ସଂସାର ଚିତ୍ର, ନନ୍ଦିକେଶରୀ, ରତ୍ନମାଳା, ସୁଶୀଳା, ଯୌତୁକ, ପୁରୁଷୋତ୍ତମ ଦେବ, ନିରୁପମା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭିକାରୀ ଚରଣ ପଟ୍ଟନାୟକଙ୍କ ଉପନ୍ୟାସ କଟକ ବିଜୟ, ସଂସାର ଚିତ୍ର, ନନ୍ଦିକେଶରୀ, ରତ୍ନମାଳା, ସୁଶୀଳା, ଯୌତୁକ, ପୁରୁଷୋତ୍ତମ ଦେବ, ନିରୁପମା। ନେକ୍ସଟ, ଅଶ୍ୱିନୀ କୁମାର ଘୋଷଙ୍କ ଉପନ୍ୟାସ ଭୀଷ୍ମ, ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ଘର ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଚଣ୍ଡାଳୁଣୀ, ଗୁରୁବାର ଓଷା, ଶ୍ରୀମନ୍ଦିର, ଶ୍ରୀ ସତ୍ୟନାରାୟଣ, ସାକ୍ଷୀଗୋପାଳ, ଜାନକୀ, ସେଓଜୀ, କଳାପାହାଡ଼, କୋଣାର୍କ, ସମଲେଶ୍ୱରୀ, ଓଡ଼ିଆ ଝିଅ, ଗୋବିନ୍ଦ ବିଦ୍ୟାଧର, ଉତ୍କଳ ଗୌରବ, କେଶରୀ ବଙ୍ଗ, କପିଳେନ୍ଦ୍ର ଦେବ, ଭୁବନେଶ୍ୱର, ତାଜମହଲ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଚଷା ଝିଅ, ଇରାନୀ। ହେଲା, ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି। ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ହେଉଛି ଭୀଷ୍ମ, ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଚଣ୍ଡାଳୁଣୀ, ଗୁରୁବାର ଓଷା, ଶ୍ରୀମନ୍ଦିର, ଶ୍ରୀ ସତ୍ୟନାରାୟଣ, ସାକ୍ଷୀ ଗୋପାଳ, ଜାନକୀ, ସେଓଜୀ, କଳାପାହାଡ଼, କୋଣାର୍କ, ସମଲେଶ୍ୱରୀ, ଓଡ଼ିଆ ଝିଅ, ଗୋବିନ୍ଦ ବିଦ୍ୟାଧର, କେଶରୀ ବଙ୍ଗ, କପିଳେନ୍ଦ୍ର ଦେବ, ଭୁବନେଶ୍ୱର, ତାଜମହଲ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଚଷା ଝିଅ, ଇରାନୀ। ଏଗୁଡ଼ିକ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କ ଉପନ୍ୟାସ, ସରି, ନାଟକ। ଆଉ ରହିଲା ଭାଇ, ଶ୍ରୀ ଲୋକନାଥ, ମାମଲାକାର, ଅଭିନୟ, ଦୁଃଖ ସୁଖେ ଏକଦି ମଧ୍ୟ ଅଶ୍ୱିନୀ କୁମାର ଘୋଷଙ୍କ। ନେକ୍ସଟ, କାଳିନ୍ଦୀ ଚରଣ ପଟ୍ଟନାୟକଙ୍କର ଉପନ୍ୟାସ। କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ଉପନ୍ୟାସ ପ୍ରତିଶୋଧ, ଭାତ, ଗାର୍ଲସ ସ୍କୁଲ, ଆହୁତି, ରକ୍ତମାଟି, ଚୁମ୍ବନ, ସନ୍ଧାନ, ପରିବର୍ତ୍ତନ, ହରଣଚାଳ, ବେକାର, ଅଭିଯାନ, ଯୁଗେ ଯୁଗେ ଉତ୍କଳ, ରକ୍ତମନ୍ଦାର, ଫଟା ଭୂଇଁ, ମାଳତୀ, ଚକ୍ରୀ, ଦଶଭୁଜା, ଧ୍ରୁବ, ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା, ଜୟଦେବ, ଅତିବଡ଼ି ଜଗନ୍ନାଥ, ସାରଳା ଦାସ। ଏଗୁଡ଼ିକ ସବୁ ହେଉଛି କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ଉପନ୍ୟାସ। ବହୁତ ଇମ୍ପୋର୍ଟାଣ୍ଟ କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ଉପନ୍ୟାସ। ଏଥିରୁ ଚରିତ୍ର ମଧ୍ୟ ଆସେ। ଭାତ, ଗାର୍ଲସ ସ୍କୁଲ, ଆହୁତି, ରକ୍ତମାଟି, ଚୁମ୍ବନରୁ ଚରିତ୍ର ଆସେ। ହେଲା, କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ଉପନ୍ୟାସ, ସରି, ନାଟକ ଆଉ ଥରେ ଦେଖିଦେବା। କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ନାଟକ ହେଉଛି ପ୍ରତିଶୋଧ, ଭାତ, ଗାର୍ଲସ ସ୍କୁଲ, ଆହୁତି, ରକ୍ତମାଟି, ଚୁମ୍ବନ, ସନ୍ଧାନ, ପରିବର୍ତ୍ତନ, ହରଣଚାଳ, ବେକାର, ଅଭିଯାନ, ଯୁଗେ ଯୁଗେ ଉତ୍କଳ, ରକ୍ତମନ୍ଦାର, ଫଟା ଭୂଇଁ, ମାଳତୀ, ଚକ୍ରୀ, ଦଶଭୁଜା, ଧ୍ରୁବ, ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା, ଜୟଦେବ, ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ। ନେକ୍ସଟ, ରାମଚନ୍ଦ୍ର ମିଶ୍ରଙ୍କ ଉପନ୍ୟାସ ଅଭିମାନ, ଭାଇ ଭାଉଜ, ସାହି ପଡ଼ିଶା, ପରପୁରୁଷ, ନରୋତ୍ତମ ଦାସ କହେ, ମୂଲିଆ, କବିସୂର୍ଯ୍ୟ, ସେବକ, କିସ ପୁଣି ଦେଖା ନଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାମଚନ୍ଦ୍ର ମିଶ୍ରଙ୍କ ଉପନ୍ୟାସ ହେଉଛି ଅଭିମାନ, ଭାଇ ଭାଉଜ, ସାହି ପଡ଼ିଶା, ପରପୁରୁଷ, ନରୋତ୍ତମ ଦାସ କହେ, ମୂଲିଆ, କବିସୂର୍ଯ୍ୟ, ସେବକ, କିସ ପୁଣି ଦେଖା ନଯାଏ। ଆଉ ରହିଲା ରାମଚନ୍ଦ୍ର ମିଶ୍ରଙ୍କ ଉପନ୍ୟାସ ପୁଆଣି ଘର, ଚାବୁକ, ଘର ସଂସାର, ମ୍ୟାନେଜର, ମମତା, ନାଟକ ରୀତିମତ, ଅର୍ଥ ଅନର୍ଥ, ଗୋଧୂଳି ଲଗ୍ନ। ନେକ୍ସଟ, ଭଞ୍ଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ। ଭଞ୍ଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ ଝଡ଼ ରାତି, ପ୍ରେମପୁଷ୍ପ, ପରିଣତି, ଦେବୀ, ବେନାମୀ, ଜହର, ଶିକାର, ମାଣିକଯୋଡ଼ି, ତୋଫାନ, ଗରିବ, ଅତିଥି, ବୈରାଗୀ ସଂସାର, ପହିଲି ରଜ, ସୁଖୀ ସଂସାର, ଗୋଟିଏ ମା ଗୋଟିଏ ସନ୍ତାନ, କାଶ୍ମୀର ବେଗମ ଗୁଲନାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଝଡ଼ ରାତି, ପ୍ରେମପୁଷ୍ପ, ପରିଣତି, ଦେବୀ, ବେନାମୀ, ଜହର, ଶିକାର, ଏଗୁଡ଼ିକରୁ ଇଏ ମଧ୍ୟ ଆସେ ତାର ଚରିତ୍ର। ଶିକାର, ମାଣିକଯୋଡ଼ି, ତୋଫାନ, ଗରିବ, ଅତିଥି, ଏଗୁଡ଼ିକ ସବୁ କାହାର? ଭଞ୍ଜକିଶୋର ପଟ୍ଟନାୟକ। ହେଲା, ବୈରାଗୀ ସଂସାର, ପହିଲି ଝର, ସୁଖୀ ସଂସାର, ଗୋଟିଏ ମା ଗୋଟିଏ ସନ୍ତାନ, କାଶ୍ମୀର ବେଗମ ଗୁଲନାର। ନେକ୍ସଟ, ଗୋପାଳ ଛୋଟରାୟଙ୍କର ନାଟକ ଫେରିଆ, ଭରସା, ପରକଲମ, ଶଙ୍ଖାସିନ୍ଦୁର, ନଷ୍ଟ ଉର୍ବଶୀ, ପଥିକ ବନ୍ଧୁ, ଅର୍ଦ୍ଧାଙ୍ଗିନୀ, ଘଟକ, ଅଭାଗିନୀର ସ୍ୱର୍ଗ, ସାଧନା, ଦଳବେହେରା, କର୍ଣ୍ଣବୋଧ, ହରିଶ୍ଚନ୍ଦ୍ର, ଶ୍ରୀଗଣେଶ, ମହିଷାମର୍ଦ୍ଦିନୀ। ଗୋପାଳ ଛୋଟରାୟଙ୍କ ଉପନ୍ୟାସ ଫେରିଆ, ଭରସା, ପରକଲମ, ଶଙ୍ଖାସିନ୍ଦୁର, ନଷ୍ଟ ଉର୍ବଶୀ, ପଥିକ ବନ୍ଧୁ, ଅର୍ଦ୍ଧାଙ୍ଗିନୀ, ଘଟକ, ଅଭାଗିନୀର ସ୍ୱର୍ଗ, ସାଧନା, ଦଳବେହେରା, କର୍ଣ୍ଣବୋଧ, ହରିଶ୍ଚନ୍ଦ୍ର, ଶ୍ରୀ ଗଣେଶ, ମହିଷାମର୍ଦ୍ଦିନୀ। ଆଉ ରହିଲା ଆମର ଗୋପାଳ ଛୋଟରାୟଙ୍କର ନାଟକ ଜନ୍ମାଷ୍ଟମୀ, ନପାହୁ ରାତି ନମରୁ ପତି, ଗୋପାଳ ଛୋଟରାୟଙ୍କର, ମନେ ରଖିବେ। ଜନ୍ମାଷ୍ଟମୀ, ନପାହୁ ରାତି ନମରୁ ପତି, ବଲେ ହୁଁଟି, ନୂଆ ବୋହୂ, ପଦ୍ମାଳୟ, ଅଦିନ ମେଘ, ଅଭିନେତ୍ରୀ, ରୂପା ପୁରାପୁରି ପାରିବାରିକ ହେଲା। ଝଞ୍ଜା, ଅମଡ଼ା ବାଟ, ମଲା ଜହ୍ନ, ଏଗୁଡ଼ିକ ପାରିବାରିକ ହେଲା। ବଧୂ ନିରୁପମା, ପ୍ରତିଭା ନାଟ୍ୟରୂପ, ଏଗୁଡ଼ିକ ସବୁ ଗୋପାଳ ଛୋଟରାୟଙ୍କ। ନେକ୍ସଟ ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ଅଶାନ୍ତ, ଶ୍ୱେତପଦ୍ମା, ସ୍ନାୟୁ ସଂହାର। ପ୍ରାଣବନ୍ଧୁକରଙ୍କ ନାଟକ ତିନୋଟି, ଅଶାନ୍ତ, ଶ୍ୱେତପଦ୍ମା, ସ୍ନାୟୁ ସଂହାର। ନେକ୍ସଟ ରାମଚନ୍ଦ୍ର ମହାପାତ୍ରଙ୍କ ନାଟକ ରଘୁ ଅରକ୍ଷିତ, ସୁଦାମା, ବିଲ୍ୱମଙ୍ଗଳ। ରାମଚନ୍ଦ୍ର ମହାପାତ୍ରଙ୍କର ନାଟକ ରଘୁ ଅରକ୍ଷିତ, ସୁଦାମା, ବିଲ୍ୱମଙ୍ଗଳ। ନେକ୍ସଟ ଲାଲା ନଗେନ୍ଦ୍ର କୁମାର ରାୟଙ୍କର ନାଟକ କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ। ଲାଲା ନଗେନ୍ଦ୍ର କୁମାର ରାୟଙ୍କର ନାଟକ କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ। ବାଳକୃଷ୍ଣ କର। ବାଳକୃଷ୍ଣ କରଙ୍କର ନାଟକ ହେଉଛି ଚନ୍ଦ୍ରଗୁପ୍ତ ଶିବଦାସ। ବାଳକୃଷ୍ଣ କରଙ୍କର ନାଟକ ହେଉଛି ଚନ୍ଦ୍ରଗୁପ୍ତ ଶିବଦାସ। ନେକ୍ସଟ ହରିଶ୍ଚନ୍ଦ୍ର ବଡ଼ାଲଙ୍କ ନାଟକ ହେଉଛି ଦେଶର ଡାକ। ବୈକୁଣ୍ଠନାଥ। ବୈକୁଣ୍ଠନାଥଙ୍କ ନାଟକ ହେଉଛି ମୁକ୍ତିପଥେ। ଏଇଟା ଇମ୍ପୋର୍ଟାଣ୍ଟ। ବୈକୁଣ୍ଠନାଥଙ୍କ ନାଟକ ହେଉଛି ମୁକ୍ତିପଥେ। ନେକ୍ସଟ ମାୟାଧର ମାନସିଂଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ମାୟାଧର ମାନସିଂଙ୍କ ନାଟକ ପୂଜାରିଣୀ, ବାରବାଟୀ, ବୁଦ୍ଧ, ରାଜକବି, ପୁଷ୍ପିତା, ନଷ୍ଟନୀଡ଼। ମାୟାଧର ମାନସିଂଙ୍କ ନାଟକ ପୂଜାରିଣୀ, ବାରବାଟୀ, ବୁଦ୍ଧ, ରାଜକବି, ପୁଷ୍ପିତା, ନଷ୍ଟନୀଡ଼। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନାଟକ ପ୍ରିୟଦର୍ଶୀ ସୌମ୍ୟା ପଦ୍ମିନୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନାଟକ ପ୍ରିୟଦର୍ଶୀ ସୌମ୍ୟା ପଦ୍ମିନୀ। କାର୍ତ୍ତିକ କୁମାର ଘୋଷଙ୍କ ନାଟକ ମୀର କାସିମ, ମାତୃପୂଜା, ଲକ୍ଷ୍ୟ ହୀରା, ଗୁରୁଦକ୍ଷିଣା, ବିଚାର, ରକ୍ତର ଡାକ, ଯବାନ। ନେକ୍ସଟ କାର୍ତ୍ତିକ କୁମାର ଘୋଷଙ୍କର ନାଟକ ମୀର କାସିମ, ମାତୃପୂଜା, ଲକ୍ଷ୍ୟ ହୀରା, ଗୁରୁଦକ୍ଷିଣା, ବିଚାର, ରକ୍ତର ଡାକ, ଯବାନ ହେଲା। ଆଉ ରହିଲା କାର୍ତ୍ତିକ କୁମାର ଘୋଷଙ୍କ କିଏ କିଏ କାହାର, ସେଦିନ ରାତିରେ, କା ଆଗେ କହିବି, ଏମିତି ବି ହୁଏ, କାପୁରୁଷ, ଏଗୁଡ଼ିକ ସବୁ କାର୍ତ୍ତିକ କୁମାର ଘୋଷଙ୍କର ହେଲା। ନେକ୍ସଟ ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ରାଧିକା, ସାଧବ ଝିଅ, ନରଦେବତା ପରିଚୟ। ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କ ନାଟକ ରାଧିକା, ସାଧବ ଝିଅ, ନରଦେବତା ପରିଚୟ। ନେକ୍ସଟ କମଳଲୋଚନ ମହାନ୍ତିଙ୍କ ନାଟକ ସମାଧାନ, ଅଭ୍ୟୁଦୟ, ଗାଁ ମାଟି, କିରାଣୀ, ସ୍ୱାମୀ ସ୍ତ୍ରୀ, ଡାକବଙ୍ଗଳା, ମାତୃମଙ୍ଗଳ କେନ୍ଦ୍ର, ଭାଇ ଭଉଣୀ, ମଣିଷ ସନ୍ତାନ, ମଣିକାଞ୍ଚନ। କମଳଲୋଚନ ମହାନ୍ତିଙ୍କ ନାଟକ ସମାଧାନ, ଅଭ୍ୟୁଦୟ, ଗାଁ ମାଟି, କିରାଣୀ, ସ୍ୱାମୀ ସ୍ତ୍ରୀ, ଡାକବଙ୍ଗଳା, ମାତୃମଙ୍ଗଳ କେନ୍ଦ୍ର, ଭାଇ ଭଉଣୀ, ମଣିଷ ସନ୍ତାନ, ମଣିକାଞ୍ଚନ। ନେକ୍ସଟ ଉଦୟନାଥ ମିଶ୍ରଙ୍କ ନାଟକ। ଉଦୟନାଥ ମିଶ୍ରଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ବିବାହ, ମଧୁରେଣ, ଅଶ୍ରୁତ ତର୍ପଣ, ଲାବଣ୍ୟବତୀ, ସମସ୍ୟା ସମାଧାନ, ହଳମଙ୍ଗଳ, ସ୍ୱର୍ଗେଣ ଗଣତନ୍ତ୍ର, ଟ୍ରଷ୍ଟି, ନରକେ ବିପ୍ଳବ, ସ୍ୱେଚ୍ଛା ମରଣ ସମିତି, କୋଇଲା କମ୍ପାନୀ, ସୁଭଦ୍ରା ପରିଣୟ, ଆଦର୍ଶ ପରିବାର, ରଙ୍ଗ ବେରଙ୍ଗ, ସ୍ୱର୍ଗଲାଭ। ଉଦୟନାଥ ମିଶ୍ରଙ୍କର ନାଟକ ହେଉଛି ବିବାହ, ମଧୁରେଣ, ଅଶ୍ରୁତ ତର୍ପଣ, ଲାବଣ୍ୟବତୀ, ସମସ୍ୟା ସମାଧାନ, ହଳମଙ୍ଗଳ, ସ୍ୱର୍ଗେ ଗଣତନ୍ତ୍ର, ଟ୍ରଷ୍ଟି, ନରକେ ବିପ୍ଳବ, ସ୍ୱେଚ୍ଛା ମରଣ ସମିତି, କୋଇଲା କମ୍ପାନୀ, ସୁଭଦ୍ରା ପରିଣୟ, ଆଦର୍ଶ ପରିବାର, ରଙ୍ଗ ବେରଙ୍ଗ, ସ୍ୱର୍ଗଲାଭ। ନେକ୍ସଟ ପଦ୍ମଚରଣ ପଟ୍ଟନାୟକଙ୍କ ନାଟକ ନେତା, ଏ କ'ଣ, ଯାଦୁକର, ରାମ ନାଟକ। ପଦ୍ମଚରଣ ପଟ୍ଟନାୟକଙ୍କ ନାଟକ ନେତା ଏ କଣ ଯାଦୁକର, ରାମ ନାଟକ। ନେକ୍ସଟ, ମାୟାଚକ୍ର, ମାଂସ ବେପାରୀ, ସାବିତ୍ରୀ, ହଂସଦୂତ, ଦେବଦାନବ, ସାକ୍ଷୀଗୋପାଳ। ନେକ୍ସଟ, ମନୋରଞ୍ଜନ ଦାସଙ୍କ ନାଟକ। ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌବନ, ସାଗର ମନ୍ଥନ, ଅଗଷ୍ଟ 9, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଆଗାମୀ, ଅବରୋଧ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଗଡ଼ା, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକେଶରୀ, ମହୋଦଧି, ବିଚିତ୍ର ମନର ନାଟକ, ମହାସମୁଦ୍ର, ଅବବାହିକାର ସ୍ୱପ୍ନ, ଛୋଟ ନାଟକ। ମନୋରଞ୍ଜନ ଦାସଙ୍କ ନାଟକ ହେଉଛି ଯୌବନ, ସାଗର ମନ୍ଥନ, ଅଗଷ୍ଟ 9, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଆଗାମୀ, ଅବରୋଧ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଗଡ଼ା, କାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକେଶରୀ, ମହୋଦଧି, ବିଚିତ୍ର ମନର ନାଟକ, ମହାସମୁଦ୍ର, ଅବବାହିକାର ସ୍ୱପ୍ନ, ଛୋଟ ନାଟକ। ଏଗୁଡ଼ିକ ମନୋରଞ୍ଜନ ଦାସଙ୍କ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ସୁରେନ ମହାନ୍ତିଙ୍କ ନାଟକ ବଜ୍ରକବାଟ, ଅନୁପ୍ରାସ, ବେଗମ କୋଠି, ଝରକା। ନେକ୍ସଟ, ଭୁବନେଶ୍ୱର ମହାପାତ୍ରଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ବିଦ୍ରୋହୀ, ଗୋଲକଧନ୍ଦା, କାଞ୍ଚନ କାଚ କାଞ୍ଚନ, ବାଟବାରଣ, ଜମାନବନ୍ଦୀ, ଅପରାଜିତା, ସେ ନାରୀ ବନ୍ଦନୀୟ, କିଏ କାହାର, ତୁଠ ପଥର, ମୋତିମହଲ। ଭୁବନେଶ୍ୱର ମହାପାତ୍ରଙ୍କ ନାଟକ ହେଉଛି ବିଦ୍ରୋହୀ, ଗୋଲକଧନ୍ଦା, କାଞ୍ଚନ କାଚ କାଞ୍ଚନ, ବାଣ ସରି ବାଟବାରଣ, ଜମାନବନ୍ଦୀ, ଅପରାଜିତା, ସେ ନାରୀ ବନ୍ଦନୀୟା, କିଏ କାହାର, ତୁଠ ପଥର, ମୋତିମହଲ। ଏଗୁଡ଼ିକ ଭୁବନେଶ୍ୱର ମହାପାତ୍ରଙ୍କର ନାଟକ। ଆଉ ରହିଲା ଭୁବନେଶ୍ୱର ମହାପାତ୍ରଙ୍କ ନାଟକ ବାଡ଼ୁଅ ଝିଅ, କଥାଟି ସତ, ପବିତ୍ର ପାପୀ, ରାଜମୁକୁଟ। ନେକ୍ସଟ, ଜାନକୀ ବଲ୍ଲଭ ମହାନ୍ତିଙ୍କ ନାଟକ ଶାସ୍ତି ନାଟ୍ୟରୂପ, ଶାସ୍ତି ନାଟ୍ୟରୂପ, ହିଡ଼ମାଟି ନାଟ୍ୟରୂପ, ପରଜା ନାଟ୍ୟରୂପ, ଅସ୍ତରାଗ, ସଫଳ ଯାତ୍ରା, ହରିପୁରର ବାରିପଦା। ଜାନକୀ ବଲ୍ଲଭ ମହାନ୍ତିଙ୍କର ନାଟକ ହେଉଛି ଶାସ୍ତି ନାଟ୍ୟରୂପ, ହିଡ଼ମାଟିର ନାଟ୍ୟରୂପ, ପରଜା ନାଟ୍ୟରୂପ, ଅସ୍ତରାଗ, ସଫଳ ଯାତ୍ରା, ହରିପୁର ବାରିପଦା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ, ନରସିଂହ ମହାପାତ୍ରଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ବନ୍ଧନ, ସଞ୍ଜ ସକାଳ, ଅକ୍ଷୟ ତୃତୀୟା, ବାଉଁଶ ରାଣୀ, କବି ଗୋପାଳକୃଷ୍ଣ, ଅମାବାସ୍ୟାର ଚନ୍ଦ୍ର। ନରସିଂହ ମହାପାତ୍ରଙ୍କ ନାଟକ, ନରସିଂହ ମହାପାତ୍ରଙ୍କ ନାଟକ ବନ୍ଧନ, ସଞ୍ଜ ସକାଳ, ଅକ୍ଷୟ ତୃତୀୟା, ବାଉଁଶ ରାଣୀ, କବି ଗୋପାଳକୃଷ୍ଣ, ଅମାବାସ୍ୟାର ଚନ୍ଦ୍ର। ନେକ୍ସଟ, ରଘୁନାଥ ମିଶ୍ରଙ୍କ ନାଟକ ସେ ଜନତାର ପ୍ରତିନିଧି, ଗୋଟାଏ ଅମୃତ, ଲକ୍ଷ୍ୟ ଅନେକ ରାସ୍ତା ଅନେକ, ରାଜଜଟକ, ମନମନ୍ଦିର, ଶକୁନ୍ତଳା, ଅପବାଦ, ବୁଗୁଲି ଝରାଏ ଲୁହ। ରଘୁନାଥ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ସେ ଜନତାର ପ୍ରତିନିଧି, ଟୋପାଏ ଅମୃତ, ଲକ୍ଷ୍ୟ ଅନେକ ରାସ୍ତା ଅନେକ, ରାଜଜଟକ, ମନମନ୍ଦିର, ଶକୁନ୍ତଳା, ଅପବାଦ, ବଗୁଲି ଝରାଏ ଲୁହ। ନେକ୍ସଟ, ଶାରଦା ପ୍ରସନ୍ନ ନାୟକଙ୍କ ନାଟକ ପରିଶୋଧ, ସୁନାମାଟି ଲକ୍ଷ୍ମୀ, ଶଙ୍ଖାଳି, ପତ୍ନୀ, ଶ୍ରୀଗୁଣ୍ଡିଚା। ଶାରଦା ପ୍ରସନ୍ନ ନାୟକଙ୍କ ନାଟକ ଗୁଡ଼ିକ ପରିଶୋଧ, ସୁନାମାଟି ଲକ୍ଷ୍ମୀ, ଶଙ୍ଖାଳି, ପତ୍ନୀ, ଶ୍ରୀଗୁଣ୍ଡିଚା। ନେକ୍ସଟ, ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ବେଦାନ୍ତ, ଶକୁନ୍ତଳା, ଆଦିବାସୀ, ଦ୍ୱିତୀୟ ଅଙ୍କ, ପଦ୍ମବାଣୀ, ଦାରୋଗା ବାବୁ। ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ଦେବଦ, ଶକୁନ୍ତଳା, ଆଦିବାସୀ, ଦ୍ୱିତୀୟ ଅଙ୍କ, ପଦ୍ମବାଣୀ, ଦାରବାବୁ। ନେକ୍ସଟ, ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ 1 2 3, କଂସା କବାଟ, ଜାଗରଣ। ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ 1 2 3, କଂସା କବାଟ, ଜାଗରଣ। ଆଉ ରହିଲା ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଅଖଣ୍ଡ ଜ୍ୟୋତି, କୂଳଚନ୍ଦ୍ରମା, ରାଜମୁକୁଟ, ସିଂହଦ୍ୱାର, ସୁନା ଫରୁଆ, ମାଟିର ସ୍ୱର୍ଗ, ଉଲ୍କା। ନେକ୍ସଟ, ଯଦୁନାଥ ମହାପାତ୍ରଙ୍କ ନାଟକ।
ଯଦୁନାଥ ମହାପାତ୍ରଙ୍କ ନାଟକ ସଂଗ୍ରାମ, ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, ପରଶମଣି, ସେତୁବନ୍ଧ, ରାମରାଜ୍ୟ। ଯଦୁନାଥ ଦାସ ମହାପାତ୍ରଙ୍କ ନାଟକ ସଂଗ୍ରାମ, ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, ପରଶମଣି, ସେତୁବନ୍ଧ, ରାମରାଜ୍ୟ। ନେକ୍ସଟ, ଆନନ୍ଦ ଶଙ୍କର ଦାସଙ୍କ ନାଟକ ଲୁହାଶିକୁଳି, ସମାଧି, ଯୌତୁକ, ଚନ୍ଦ୍ରଭାନୁ, ଭାନୁମତୀର ଖେଳ, କପଟପାଶା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଦୁଇଟି ଆଖିର ଆଖି, ଚିଡ଼ିଆଖାନା, ମଣିକାଞ୍ଚନ। ନେକ୍ସଟ, ଆନନ୍ଦ ଶଙ୍କର ଦାସଙ୍କ ନାଟକ ଗୁଡ଼ିକ ଲୁହାଶିକୁଳି, ସମାଧି, ଯୌତୁକ, ଚନ୍ଦ୍ରଭାନୁ, ଭାନୁମତୀର ଖେଳ, କପଟପଶା, ସ୍ୱର୍ଗମର୍ତ୍ତ୍ୟ ପାତାଳ, ଦୁଇଟି ଆଖି, ଚିଡ଼ିଆଖାନା, ମଣିକାଞ୍ଚନ। ନେକ୍ସଟ, ବଳରାମ ମିଶ୍ରଙ୍କ ନାଟକ ଗୁଡ଼ିକ ବନ୍ଦିତା, ଶଙ୍ଖମହୁରୀ, ଜୀବନ ଝଡ଼, ସଂକଳ୍ପ, ବିଷଦୃଷ୍ଟି, ବିଷପିଉଷ। ବଳରାମ ମିଶ୍ରଙ୍କ ନାଟକ ଗୁଡ଼ିକ ବନ୍ଦିତା, ଶଙ୍ଖମହୁରୀ, ଜୀବନର ଝଡ଼, ସଂକଳ୍ପ, ବିଷ ଦୃଷ୍ଟି, ବିଷୟ ପୀୟୂଷ। ନେକ୍ସଟ, କୃଷ୍ଣଚରଣ ପଟ୍ଟନାୟକଙ୍କ ନାଟକ ବ୍ରେକ୍ ଫେଲ୍, ପ୍ରଳାପ, ସେତୁବନ୍ଧ। ନେକ୍ସଟ, ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ନାଟକ ଗୁଡ଼ିକ ଅନ୍ଧ ଯମୁନା, କୃଷ୍ଣଚୂଡ଼ାର ହସ, ମୟୂର ସିଂହାସନ, ଜୀବନ ସଂଗ୍ରାମ, ମୁଁ ସୈତାନ କହୁଛି, ମରୁଝରଣା। ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ନାଟକ ଗୁଡ଼ିକ ଅନ୍ଧ ଯମୁନା, କୃଷ୍ଣଚୂଡ଼ାର ହସ, ମୟୂର ସିଂହାସନ, ଜୀବନ ସଂଗ୍ରାମ, ମୁଁ ସନାତନ କହୁଛି, ମରୁଝରଣା। ନେକ୍ସଟ, ଗୋପାଳଚନ୍ଦ୍ର ପଟ୍ଟନାୟକଙ୍କ ନାଟକ ମୁଁ ହିରୋ ହେବି ଦିନେ ଖରାବେଳେ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ନାଟକ, ସରି, ଗୋପାଳଚନ୍ଦ୍ର ପଟ୍ଟନାୟକଙ୍କ ନାଟକ ମୁଁ ହରି ହେବି ଦିନେ ଖରାବେଳେ। ନେକ୍ସଟ, ବସନ୍ତ କୁମାର ମହାପାତ୍ରଙ୍କ ନାଟକ ଝରା ବଉଳ, ଶେଷ ଶ୍ରାବଣ, ସୂର୍ଯ୍ୟ ସ୍ନାନ, ପାଷାଣ କାବ୍ୟ, କାକଜ୍ୟୋତ୍ସ୍ନା, ମୋନାଲିସା ହସ, ମୁଠାଏ ମାଟି, ବହ୍ନିକନ୍ୟା। ବସନ୍ତ କୁମାର ମହାପାତ୍ରଙ୍କ ନାଟକ ଝରା ବଉଳ, ଶେଷ ଶ୍ରାବଣ, ସୂର୍ଯ୍ୟ ସ୍ନାନ, ପାଷାଣ କାବ୍ୟ, କାକଜ୍ୟୋତ୍ସ୍ନା, ମୋନାଲିସାର ହସ, ମୁଠାଏ ମାଟି, ବହ୍ନିକନ୍ୟା। ନେକ୍ସଟ, ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ସୂର୍ଯ୍ୟାସ୍ତ ପୃଥିବୀ। ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ନାଟକ, ଅସଙ୍ଗତ ନାଟକ, ରଙ୍ଗଲିପି, ସୁନ୍ଦର ଦାସ। ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ନାଟକ, ଅସଙ୍ଗତ ନାଟକ, ରଙ୍ଗଲିପି, ସୁନ୍ଦର ଦାସ। ନେକ୍ସଟ, ବିଜୟ ମିଶ୍ରଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ବିଜୟ ମିଶ୍ରଙ୍କ ନାଟକ ଜନନୀ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ସାଗର ତୀରେ, ଚନ୍ଦ୍ରଚୋରୀ, ପାହାଚ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ଯାଦୁକର, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ଲଗ୍ନ, ଅମର କବି, ନିଶିତ ସ୍ୱପ୍ନ, ଫେରିବାର ସ୍ୱପ୍ନ, ଅରଣ୍ୟ ଅନ୍ୟ ଅରଣ୍ୟ। ବିଶ୍ୱଜିତ ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ଜନନୀ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ସାଗର ତୀର, ଚନ୍ଦ୍ରଚୋରୀ, ପାହାଚ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ଯାଦୁକର, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ଲଗ୍ନ, ଅମର କବି, ନିଶୀଥ ପଦ୍ମ, ଫେରିବାର ସ୍ୱପ୍ନ, ଅନ୍ୟ ଅରଣ୍ୟ। ହେଲା, ଆଉ ଗୁଡ଼ିକ ହେଉଛି ବିଜୟ ମିଶ୍ରଙ୍କ ନାଟକ। ଆଉ ରହିଛି ବିଜୟ ମିଶ୍ରଙ୍କ ନାଟକ ବାଦଶାହା, ଗୌରୀ, ଇତିହାସର ଯନ୍ତ୍ରଣା, ସାକ୍ଷୀ ଇତିହାସ, ଭକ, ଧର୍ମାବତର ଅନାର୍ଦ୍ଦ ବନସ୍ତ। ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକକୁ ନେଇ ଯନ୍ତ୍ରା। ନେକ୍ସଟ, ବିଶ୍ୱଜିତ ଦାସଙ୍କ ନାଟକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ବିଶ୍ୱଜିତ ଦାସଙ୍କ ନାଟକ। ବିଶ୍ୱଜିତ ଦାସଙ୍କ ନାଟକ ହେଉଛି ନାଲି ପାଣି ରାଣୀ, ନାଲି ପାନ ରାଣୀ, କଳାପାନ ଟୀକା, ମୃଗୟା, ପ୍ରତାପଗଡ଼ରେ 2 ଦିନ, ନିଜ ପ୍ରତିନିଧିଙ୍କ ଠାରୁ, ବହ୍ନି, ପାପି, ଶୁଣ ସୃଜନେ, ନୂଆ ଜହ୍ନ, ଅପେରା, ଉଦୟମାୟା, ସୂର୍ଯ୍ୟୋଦୟର ପଥେ, ସେ ତିନି ଜଣ, ସମ୍ରାଟ, ନିଶିପଦ୍ମ, ଗ୍ରୀନ୍ ରୁମ୍, ଏକାକୀ।
ହେଲା, ମନେ ରଖିବେ ବିଶ୍ୱଜିତ ଦାସଙ୍କ ନାଟକ ଗୁଡ଼ିକ ନାଲିପାଣି ରାଣୀ, କଳାପାଣ ଟୀକା, ମୃଗୟା, ପ୍ରତାପଗଡ଼ରେ 2 ଦିନ, ନିଜ ପ୍ରତିନିଧିଙ୍କ ଠାରୁ, ବହ୍ନି, ପାପି, ଶୁଣ ସୃଜନେ, ନୂଆ ଜହ୍ନ, ଅପେରା, ଉହାମାୟା, ସୂର୍ଯ୍ୟୋଦୟର ପଥେ, ସେ ତିନିଜଣ, ସମ୍ରାଟ, ନିଶିପଦ୍ମ, ଗ୍ରୀନ୍ ରୁମ୍। ଏ ବିଶ୍ୱଜିତ ଦାସଙ୍କ ନାଟକରୁ ଚରିତ୍ର ମଧ୍ୟ ପଡ଼େ। ନେକ୍ସଟ, ହେମନ୍ତ କୁମାର ଦାସଙ୍କ ନାଟକ ଦୁନିଆ, ପତ୍ରନୀଡ଼, ଆସ୍ତେ ଆସ୍ତେ ସୂର୍ଯ୍ୟାସ୍ତ। ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ନାଟକ ମଲା ଆକାଶେ, କଳା ଜହ୍ନ, ସରଗ ସନ୍ନ୍ୟାସୀ। ହରିହର ମିଶ୍ରଙ୍କ ନାଟକ, ପ୍ରଫୁଲ୍ଲ କୁମାର ନାଟକ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମଲା ଆକାଶ, କଳା ଜହ୍ନ, ସରଗ ସନ୍ନ୍ୟାସୀ। ହରିହର ମିଶ୍ରଙ୍କ ନାଟକ ହେଉଛି କାଗଜ ଡଙ୍ଗା, ରାତ୍ରିର ଦୁଇଟି ଡେଣା, ନିନ୍ଦିତ ଗଜପତି, ହଂସଧ୍ୱନି, ମଝି ଦରିଆ। ହରିହର ମିଶ୍ରଙ୍କ ନାଟକ ଗୁଡ଼ିକ କାଗଜ ଡଙ୍ଗା, ରାତ୍ରିର ଦୁଇଟି ଡେଣା, ନିନ୍ଦିତ ଗଜପତି, ହଂସଧ୍ୱନି, ମଝି ଦରିଆ। ନେକ୍ସଟ, ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ। ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ହେଉଛି ପ୍ରେମ ଖେଳ, ଗୋଟିଏ ଘର ଛଅଟି ଝରକା, ସୁବର୍ଣ୍ଣ ବସୁଧା, ଆଶା କାନନ, ଜୀବନ ନାମକ ଗଛରେ ଦୁଃଖ ନାମ ଫୁଲ, ଉଠରେ ପୋତା ଉଠ, ଗୋଟିଏ ଛଅ ମୂର୍ତ୍ତିକୁ ନେଇ। ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ହେଉଛି ପ୍ରେମ ଖେଳ, ଗୋଟିଏ ଘର ଛଅଟି ଝରକା, ସୁବର୍ଣ୍ଣ ବସୁଧା, ଆଶା କାନନ, ଜୀବନ ନାମକ ଗଛରେ ଦୁଇ ନାମକ ଫୁଲ, ଆଉ ଉଠରେ ପୋତା ଉଠ। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟକ ଦୁଇ ଟୋପା ଲୁହ, ଏ ସୃଷ୍ଟି ଅମୃତମୟ, ସବୁଜ ସୂର୍ଯ୍ୟ, କ୍ରୀତଦାସ, ସ୍ୱୟମ୍ବର, ସ୍ୱର୍ଗଦ୍ୱାର, ମାଂସର ଫୁଲ, ଦୀପ ଲିଭିଯାଏ, କଳା ଓ କଳଙ୍କ, ଉପତ୍ୟକା, ଆଜିର ରାଜା, ଅନ୍ଧକାରର ଆଇନା, ତୃତୀୟ ପୃଥିବୀ, ଈଶ୍ୱର ଜଣେ ଯୁବକ। ହେଲା, କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ଦୁଇ ଟୋପା ଲୁହ, ଏ ସୃଷ୍ଟି ଅମୃତମୟ, ସବୁଜ ସୂର୍ଯ୍ୟ, କ୍ରୀତଦାସ, ସ୍ୱୟମ୍ବର, ସ୍ୱର୍ଗଦ୍ୱାର, ମାଂସର ଫୁଲ, ଦୀପ ଲିଭିଯାଏ, କଳା ଓ କଳଙ୍କ, ଉପତ୍ୟକା, ଆଜିର ରାଜା, ଅନ୍ଧକାର ଆଇନା, ତୃତୀୟ ପୃଥିବୀ, ଈଶ୍ୱର ଜଣେ ଯୁବକ, କାର୍ତ୍ତିକ ଚନ୍ଦ୍ର ରଥଙ୍କ। ହେଲା। ନେକ୍ସଟ, ଅକ୍ଷୟ କୁମାର ମହାନ୍ତିଙ୍କ ନାଟକ ଭଙ୍ଗା ବେହେଲା, ବିକ୍ରମାଦିତ୍ୟ, ସିଂହାସନ, ବିରୋଧାଭାସ, ଅନିଷ୍ଟ ଅନିର୍ଦ୍ଦିଷ୍ଟ, ରାତ୍ରିର ରାଧା, ସମ୍ବିତ, ଆମେ ଅନୁକରଣ କରି, ମାନସୀ ସନ୍ତାନ, ଆମେ ଦୁଃଖୀ। ଅକ୍ଷୟ କୁମାର ମହାନ୍ତିଙ୍କ ନାଟକ ହେଉଛି ଭଙ୍ଗା ବେହେଲା, ବିକ୍ରମାଦିତ୍ୟ, ସିଂହାସନ, ବିରୋଧାଭାସ, ଅନିଷ୍ଟ ଅନିର୍ଦ୍ଦିଷ୍ଟ, ରାତ୍ରିର ରାଧା, ସମ୍ବିତ, ଆମେ ଅନୁକରଣ କରି, ମାନସୀ ସନ୍ଧାନ, ଆମେ ଦୁଃଖୀ। ଖୋଲା ଆକାଶ, ଅସ୍ଥିର ଉପତ୍ୟକା, ଯକ୍ଷଚରିତ, ସୁନା କଳସ, କଳଙ୍କିତ ସୂର୍ଯ୍ୟ, ଅନେକ କାକ୍ଟସ୍, ରଙ୍ଗ ତରଙ୍ଗ, ମୁଖା। ନେକ୍ସଟ, ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ ନୂଆ କଲୋନୀ, କୁହୁଡ଼ି ଓ ତୃଷ୍ଣା, ଶେଷ ପ୍ରଶ୍ନ, ଧୂସର ପୃଥିବୀ, ଘର ଯନ୍ତା। ରମେଶ ଚନ୍ଦ୍ର ବେହେରାଙ୍କ ଉପନ୍ୟାସ ନୂଆ କଲୋନୀ, କୁହୁଡ଼ି ଓ ତୃଷ୍ଣା, ଶେଷ ପ୍ରଶ୍ନ, ଧୂସର ପୃଥିବୀ, ଘର ଯନ୍ତା। ନେକ୍ସଟ, ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ନାଟକ ସତ୍ୟ ସଂଶୟ, ସାଲବେଗ, ସ୍ୱର୍ଗାରୋହଣ, ନିରାପଦ ଭବିଷ୍ୟତ, ପାହାଡ଼ର ଅନ୍ୟ ରୂପ, ଅନ୍ୟ ଦ୍ୱିପହର, ଜଟାୟୁ ଛିନ୍ନ ଡେଣା। ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ନାଟକ ସତ୍ୟ ସ୍ୱୟଂ, ସାଲବେଗ, ସ୍ୱର୍ଗାରୋହଣ, ନିରାପଦ ଭବିଷ୍ୟତ, ପାହାଡ଼ର ଅନ୍ୟ ରୂପ, ଅନ୍ୟ ଦ୍ୱିପହର, ଜଟାୟୁ ଛିନ୍ନ ଡେଣା। ନେକ୍ସଟ, ଜୟନ୍ତ କୁମାର ଦାସଙ୍କ ଉପନ୍ୟାସ ଆଶାର ନାମ ଦେବଯାନୀ, ବିଜୟୀ ଖାରବେଳ। ନେକ୍ସଟ, ସବୁଜ ପଟ୍ଟନାୟକଙ୍କ ନାଟକ ଅନ୍ୟ ଏକ ପୃଥିବୀ, ଏଥୁ ଅନ୍ତେ, ହୋ ଭଗବତେ, ତୋଷ ନହିଲା ମରଚିକା। ନେକ୍ସଟ, ମିହିର କୁମାର ମେହେରଙ୍କ ଉପନ୍ୟାସ ଆହତ ପ୍ରଜାପତି, ସତୀ ଶକୁନ୍ତଳା ଏବଂ ଜିତେନ୍ଦ୍ରିୟ ଅଜାତଶତ୍ରୁ। ମିହିର କୁମାର ମେହେରଙ୍କ ଆହତ ପ୍ରଜାପତି, ସତୀ ଶକୁନ୍ତଳା ଏବଂ ଜିତେନ୍ଦ୍ରିୟ ଅଜାତଶତ୍ରୁ। ରଣଜିତ ପଟ୍ଟନାୟକଙ୍କ ଉପନ୍ୟାସ ଇଚ୍ଛା ବନାମ ପଦ୍ମନାଭ। ମନମୋହରର ନିଜ ଗୁରୁ, ଗୁଣିଆ ଝାଡ଼େଲ ଡାହାଣୀ, ଗାଁ ଚୌକି, ଗୋଇଠା ବାବା। ନେକ୍ସଟ, ନାରାୟଣ ସାହୁଙ୍କ ଉପନ୍ୟାସ। ନାରାୟଣ ସାହୁଙ୍କ ଉପନ୍ୟାସ ହେଉଛି, ନାରାୟଣ ସାହୁଙ୍କ ଉପନ୍ୟାସ ଆଶ୍ରା ଖୋଜୁଥିବା ମଣିଷ, ପୁନଶ୍ଚ ସଂଗ୍ରାମ, ଶେଷ ପାହାଚ, ସୁବର୍ଣ୍ଣ ସକାଳ, ଚିଠି, କୁମ୍ଭକର୍ଣ୍ଣ। ନାରାୟଣ ସାହୁଙ୍କ ଉପନ୍ୟାସ ଇମ୍ପୋର୍ଟାଣ୍ଟ, ସରି, ନାରାୟଣ ସାହୁଙ୍କ ନାଟକ ଇମ୍ପୋର୍ଟାଣ୍ଟ ଅଛି। ଆଶ୍ରା ଖୋଜୁଥିବା ମଣିଷ, ପୁନଶ୍ଚ ସଂଗ୍ରାମ, ଶେଷ ପାହାଚ, ସୁବର୍ଣ୍ଣ ସକାଳ, ଚିଠି, କୁମ୍ଭକର୍ଣ୍ଣ। ଚିତ୍ତରଞ୍ଜନ ମିଶ୍ରଙ୍କର ନାଟକ ବେକାରୀ, ଶୀତଳ ହୁଅନ୍ତା ସୂର୍ଯ୍ୟ, ଆସ୍ତେ ଆସ୍ତେ ଅମାବାସ୍ୟା, ମାଛ କାନ୍ଦଣାର ସ୍ୱର, ମଧୁବାବୁଙ୍କ କାଳିଆ ଘୋଡ଼ା, ତୋତେ ମୁଁ ଝୁରେ ରାତିଦିନ, ଦେଖ ବର୍ଷା ଆସୁଛି, ସତର୍କ ସଂଘମିତ୍ରା, ଚାଞ୍ଚଲ୍ୟକର, ସାମ୍ନାରେ ସତ୍ୟଭାମା ପଦ୍ମିନୀ। ଚିତ୍ତରଞ୍ଜନ ମିଶ୍ରଙ୍କ ନାଟକ ହେଉଛି ହଂସ ଶିକାର, ବେକାରୀ, ଶୀତଳ ହୁଅନ୍ତା ସୂର୍ଯ୍ୟ, ଆସ୍ତେ ଆସ୍ତେ ଅମାବାସ୍ୟା, ମାଛ କାନ୍ଦଣାର ସ୍ୱର, ମଧୁବାବୁଙ୍କ କାଳିଆ ଘୋଡ଼ା, ତୋତେ ମୁଁ ଝୁରେ ରାତିଦିନ, ଦେଖ ବର୍ଷା ଆସୁଛି, ସତର୍କ ସଂଘମିତ୍ରା, ଚାଞ୍ଚଲ୍ୟକର, ସାମ୍ନାରେ ସତ୍ୟଭାମା ପଦ୍ମିନୀ। ନେକ୍ସଟ ଦେଖିବା ଓଡ଼ିଆ ପର୍ଯ୍ୟଟନ ସାହିତ୍ୟ। ଗୋବିନ୍ଦ ରଥଙ୍କ ପର୍ଯ୍ୟଟନ ସାହିତ୍ୟ କଲିକତା ଦର୍ଶନ, ମହାମେଳା ଦର୍ଶନ, ଲାଟ ଦର୍ଶନ। ଗୋବିନ୍ଦ ରଥଙ୍କ ପର୍ଯ୍ୟଟନ ସାହିତ୍ୟ କଲିକତା ଦର୍ଶନ, ମହାମେଳା ଦର୍ଶନ, ଲାଟ ଦର୍ଶନ। ଦାମୋଦର ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ କପିଳାସ ଯାତ୍ରା। ଦାମୋଦର ଦାସଙ୍କ ପର୍ଯ୍ୟଟନ ସାହିତ୍ୟ କପିଳାସ ଯାତ୍ରା। ଦାମୋଦର ଦାସଙ୍କ ପର୍ଯ୍ୟଟନ ସାହିତ୍ୟ କପିଳାସ ଯାତ୍ରା। ରାଧାନାଥ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଭ୍ରମଣକାରୀ ପତ୍ର। ରାଧାନାଥ ରାୟଙ୍କର ପର୍ଯ୍ୟଟନ ସାହିତ୍ୟ ଭ୍ରମଣକାରୀ ପତ୍ର। ଫକୀରମୋହନ ସେନାପତିଙ୍କ ପର୍ଯ୍ୟଟନ ସାହିତ୍ୟ ଉତ୍କଳ ଭ୍ରମଣ। ଫକୀରମୋହନ ସେନାପତିଙ୍କ ପର୍ଯ୍ୟଟନ ସାହିତ୍ୟ ଉତ୍କଳ ଭ୍ରମଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫକୀରମୋହନ ସେନାପତିଙ୍କର ପର୍ଯ୍ୟଟନ ସାହିତ୍ୟ ଉତ୍କଳ ଭ୍ରମଣ। ଶଶିଭୂଷଣ ରାୟଙ୍କର ପର୍ଯ୍ୟଟନ ସାହିତ୍ୟ ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟାବ ଦର୍ଶନ, ଉତ୍କଳ ପ୍ରକୃତି। ଶଶିଭୂଷଣ ରାୟଙ୍କର ପର୍ଯ୍ୟଟନ ସାହିତ୍ୟ ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟବ ଦର୍ଶନ, ଉତ୍କଳ ପ୍ରକୃତି, ଉତ୍କଳୀୟ ଋତୁଚିତ୍ର। ଚିନ୍ତାମଣି ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପଞ୍ଚଧାରା, ପାଟନା କାବ୍ୟ, ଧରାକୋଟ, କଟକଠାରେ 4 ଦିନ, କଟକଠାରେ 4 ଦିନ, କଳାହାଣ୍ଡି ଭ୍ରମଣ, ରାଞ୍ଜିଗଡ଼ ଭ୍ରମଣ, ଚିଲିକା ଭ୍ରମଣ, ରାୟପୁର। ଚିନ୍ତାମଣି ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପଞ୍ଚଧାରା, ପାଟଣା କାବ୍ୟ, ଧରାକୋଟ, କଟକଠାରେ 4 ଦିନ, କଳାହାଣ୍ଡି ଭ୍ରମଣ, ରାଞ୍ଚିଗଡ଼ ଭ୍ରମଣ, ଚିଲିକା ଭ୍ରମଣ, ରାୟପୁର ଭ୍ରମଣ। ନେକ୍ସଟ, ଚିନ୍ତାମଣି ଆଚାର୍ଯ୍ୟଙ୍କ ପର୍ଯ୍ୟଟନ ସାହିତ୍ୟ ବାରାଣସୀ ଯାତ୍ରା। ଚିନ୍ତାମଣି ଆଚାର୍ଯ୍ୟଙ୍କ ପର୍ଯ୍ୟଟନ ସାହିତ୍ୟ ବାରାଣସୀ ଯାତ୍ରା। କବି କାଳୀପ୍ରସନ୍ନଙ୍କ ପର୍ଯ୍ୟଟନ ସାହିତ୍ୟ ଉତ୍ତର ଭାରତେ। କବି କାଳୀପ୍ରସନ୍ନଙ୍କ ପର୍ଯ୍ୟଟନ ସାହିତ୍ୟ ଉତ୍ତର ଭାରତେ। ନୀଳମଣି ଚାନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ କପିଳାସ ଦର୍ଶନ। ନୀଳମଣି ଚାନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ କପିଳାସ ଦର୍ଶନ। ନୀଳମଣି ଚାନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ କପିଳାସ ଦର୍ଶନ। ବିଶ୍ୱନାଥ ରଥଙ୍କର ପର୍ଯ୍ୟଟନ ସାହିତ୍ୟ ମାଲ୍ୟଗିରି। ବିଶ୍ୱନାଥ ରଥଙ୍କର ପର୍ଯ୍ୟଟନ ସାହିତ୍ୟ ମାଲ୍ୟଗିରି। ବିଶ୍ୱନାଥ ରଥଙ୍କର ପର୍ଯ୍ୟଟନ ସାହିତ୍ୟ ମାଲ୍ୟଗିରି।
ମୃତ୍ୟୁଞ୍ଜୟ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ନରଜା। ମୃତ୍ୟୁଞ୍ଜୟ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ନରଜା। ମୃତ୍ୟୁଞ୍ଜୟ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ନରଜା। ଶ୍ରୀପତି ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଶିଳାଯାତ୍ରା। ଶ୍ରୀପତି ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଶିମିଳା ଯାତ୍ରୀ। ଶ୍ରୀପତି ମିଶ୍ରଙ୍କର ପର୍ଯ୍ୟଟନ ସାହିତ୍ୟ ଶିମିଳା ଯାତ୍ରୀ। ଚନ୍ଦ୍ରଶେଖର ନନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ ଦାର୍ଜିଲିଂ। ଚନ୍ଦ୍ରଶେଖର ନନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ ଦାର୍ଜିଲିଂ। ମାଗୁଣୀ ବାରିକଙ୍କ ପର୍ଯ୍ୟଟନ ସାହିତ୍ୟ ଖଣ୍ଡଗିରି ଦର୍ଶନ। ମାଗୁଣୀ ବାରିକ ପର୍ଯ୍ୟଟନ ସାହିତ୍ୟ ଖଣ୍ଡଗିରି ଦର୍ଶନ। ଶରତଚନ୍ଦ୍ର ଘୋଷଙ୍କର ପର୍ଯ୍ୟଟନ ସାହିତ୍ୟ ତୀର୍ଥ ଭ୍ରମଣ। ଶରତଚନ୍ଦ୍ର ଘୋଷଙ୍କ ପର୍ଯ୍ୟଟନ ସାହିତ୍ୟ ତୀର୍ଥ ଭ୍ରମଣ। ତାରିଣୀ ଚରଣ ରଥଙ୍କ ପର୍ଯ୍ୟଟନ ସାହିତ୍ୟ କୁଲାଡ଼ ଦର୍ଶନ। ତାରିଣୀ ଚରଣ ରଥଙ୍କ ପର୍ଯ୍ୟଟନ ସାହିତ୍ୟ କୁଲାଡ଼ ଦର୍ଶନ। କୁଳମଣି ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ହିମାଳୟ ପଥେ। କୁଳମଣି ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ହିମାଳୟ ପଥେ। ଭୋଳାନାଥ ସାମନ୍ତରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଭ୍ରମଣକାରୀ ପତ୍ର। ଭୋଳାନାଥ ସାମନ୍ତରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଭ୍ରମଣକାରୀ ପତ୍ର। ଶ୍ୟାମସୁନ୍ଦର ନନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ ପାଲଲହଡ଼ା। ଶ୍ୟାମସୁନ୍ଦର ନନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ ପାଲଲହଡ଼ା। ଗୋଦାବରୀଶ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ କୋଣାର୍କ ଦର୍ଶନ। ଗୋଦାବରୀଶ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ କୋଣାର୍କ ଦର୍ଶନ। ନାରାୟଣ ସେନଙ୍କ ପର୍ଯ୍ୟଟନ ସାହିତ୍ୟ ସେତୁବନ୍ଧର ରାମେଶ୍ୱର। ନାରାୟଣ ସେନଙ୍କ ପର୍ଯ୍ୟଟନ ସାହିତ୍ୟ ସେତୁବନ୍ଧର ରାମେଶ୍ୱର। ଶ୍ରୀବତ୍ସ ପଣ୍ଡାଙ୍କ ପର୍ଯ୍ୟଟନ ସାହିତ୍ୟ ତୀର୍ଥଯାତ୍ରୀ। ଶ୍ରୀବତ୍ସ ପଣ୍ଡାଙ୍କ ପର୍ଯ୍ୟଟନ ସାହିତ୍ୟ ତୀର୍ଥଯାତ୍ରୀ। ମହେଶ ପ୍ରସାଦ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଟୋକିଓରୁ କଲିକତା। ମହେଶ ପ୍ରସାଦ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଟୋକିଓରୁ କଲିକତା। ଶୈଳବାଳା ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ପ୍ରବାସ। ଶୈଳବାଳା ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ପ୍ରବାସ। ଭୁବନାନନ୍ଦ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ପତ୍ର। ଭୁବନାନନ୍ଦ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ପତ୍ର। କୈଳାସ ଚନ୍ଦ୍ର ଭରତଙ୍କ ପର୍ଯ୍ୟଟନ ସାହିତ୍ୟ ଜାପାନ ଯାତ୍ରା। କୈଳାସ ଚନ୍ଦ୍ର ଭରତଙ୍କ ପର୍ଯ୍ୟଟନ ସାହିତ୍ୟ ଜାପାନ ଯାତ୍ରା। ପର୍ଯ୍ୟଟନ ସାହିତ୍ୟ ଗୁଡ଼ିକ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ, ରାମକୃଷ୍ଣ ତ୍ରିପାଠୀଙ୍କ ପର୍ଯ୍ୟଟନ ସାହିତ୍ୟ ମେସୋପଟାମିଆ ଯାତ୍ରା। ରାମକୃଷ୍ଣ ତ୍ରିପାଠୀଙ୍କ ପର୍ଯ୍ୟଟନ ସାହିତ୍ୟ ମେସୋପଟାମିଆ ଯାତ୍ରା। ଜଳନ୍ଧର ଦେବଙ୍କ ପର୍ଯ୍ୟଟନ ସାହିତ୍ୟ ଡାଏରୀ କିୟଦଂଶ। ଜଳନ୍ଧର ଦେବଙ୍କ ପର୍ଯ୍ୟଟନ ସାହିତ୍ୟ ଡାଏରୀର କିୟଦଂଶ। ପ୍ରାଣକୃଷ୍ଣ ପରିଜାଙ୍କ ପର୍ଯ୍ୟଟନ ସାହିତ୍ୟ କେମ୍ବ୍ରିଜ ଅଧିବାସୀ। ପ୍ରାଣକୃଷ୍ଣ ପରିଜାଙ୍କ ପର୍ଯ୍ୟଟନ ସାହିତ୍ୟ କେମ୍ବ୍ରିଜ ଅଧିବାସୀ। ହରିଚନ୍ଦନ ଦେବଙ୍କ ପର୍ଯ୍ୟଟନ ସାହିତ୍ୟ ପାଶ୍ଚାତ୍ୟ ଭ୍ରମଣ। ହରିଚନ୍ଦନ ଦେବଙ୍କର ପର୍ଯ୍ୟଟନ ସାହିତ୍ୟ ପାଶ୍ଚାତ୍ୟ ଭ୍ରମଣ। ଅନ୍ନଦାଶଙ୍କର ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ଚିଠି। ଅନ୍ନଦାଶଙ୍କର ରାୟଙ୍କର ପର୍ଯ୍ୟଟନ ସାହିତ୍ୟ ବିଲାତ ଚିଠି। ନୃସିଂହଚରଣ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ କଥା। ନୃସିଂହଚରଣ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ କଥା। ମାୟାଧର ମାନସିଂଙ୍କ ପର୍ଯ୍ୟଟନ ସାହିତ୍ୟ ପଶ୍ଚିମ ପଥିକ। ମାୟାଧର ମାନସିଂଙ୍କର ପର୍ଯ୍ୟଟନ ସାହିତ୍ୟ ପଶ୍ଚିମ ପଥିକ। ବୃନ୍ଦାବନ ନାଥ ଶର୍ମାଙ୍କର ପର୍ଯ୍ୟଟନ ସାହିତ୍ୟ ସିଂହଭୂମି ପଥେ ରାଞ୍ଚି। ବୃନ୍ଦାବନ ନାଥ ଶର୍ମାଙ୍କ ପର୍ଯ୍ୟଟନ ସାହିତ୍ୟ ସିଂହଭୂମି ପଥେ ରାଞ୍ଚି। ରାଧାନାଥଙ୍କ ପର୍ଯ୍ୟଟନ ସାହିତ୍ୟ ଜାପାନ ଜାତକ। ରାଧାନାଥ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ଜାପାନ ଜାତକ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପର୍ଯ୍ୟଟନ ସାହିତ୍ୟ ଗଲି ଆଇଲି ରୁଷ ଜର୍ମାନୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପର୍ଯ୍ୟଟନ ସାହିତ୍ୟ ଗଲି ଆଇଲି ରୁଷ ଜର୍ମାନୀ। ସଦାଶିବ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ମାର୍କିନ ପରିକ୍ରମା। ସଦାଶିବ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ମାର୍କିନ ପରିକ୍ରମା। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ପର୍ଯ୍ୟଟନ ସାହିତ୍ୟ ରାଜଭବନରୁ ହସ୍ତଲିପି। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ପର୍ଯ୍ୟଟନ ସାହିତ୍ୟ ରାଜଭବନରୁ ହସ୍ତଲିପି। ପରମାନନ୍ଦ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ଭାରତ ପର୍ଯ୍ୟଟନ। ପରମାନନ୍ଦ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ଭାରତ ପର୍ଯ୍ୟଟନ। କୁଞ୍ଜବିହାରୀ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ପଥିକ, ଆମେରିକା ପୁନଶ୍ଚ, ଆମେରିକାରୁ ୟୁରୋପ ଆଫ୍ରିକା, ଦୁଇ ଦିଗନ୍ତର ଅବକାଶ। କୁଞ୍ଜବିହାରୀ ଦାସଙ୍କର ପର୍ଯ୍ୟଟନ ସାହିତ୍ୟ ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ପଥିକ, ଆମେରିକା ପୁନଶ୍ଚ, ଆମେରିକାରୁ ୟୁରୋପ ଆଫ୍ରିକା, ଦୁଇ ଦିଗନ୍ତ ଆକାଶ। ନେକ୍ସଟ, ଶ୍ରଦ୍ଧାକର ସୁପକାରଙ୍କ ପର୍ଯ୍ୟଟନ ସାହିତ୍ୟ ତୀର୍ଥ ପଥେ, ଆମେରିକା ଅନୁଭୂତି, ରୁଷିଆ ଭ୍ରମଣ। ଶ୍ରଦ୍ଧାକର ସୁପକାରଙ୍କ ପର୍ଯ୍ୟଟନ ସାହିତ୍ୟ ତୀର୍ଥ ପଥେ, ଆମେରିକା ଅନୁଭୂତି, ରୁଷିଆ ଭ୍ରମଣ। ମନମୋହନ ଚୌଧୁରୀଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରାର ଡାଏରୀ, ଆମେରିକା କଥା। ମନମୋହନ ଚୌଧୁରୀଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରାର ଡାଏରୀ, ଆମେରିକା କଥା। ଶତ୍ରୁଘ୍ନ ନାଥଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ କଥା। ଶତ୍ରୁଘ୍ନ ନାଥଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ କଥା। ଗଣେଶ୍ୱର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତରେ ବାବୁ ଓ ପପୁ। ଗଣେଶ୍ୱର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତରେ ବାବୁ ଓ ପପୁ। ଭୁବନେଶ୍ୱର ବେହେରାଙ୍କ ପର୍ଯ୍ୟଟନ ସାହିତ୍ୟ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଭୁବନେଶ୍ୱର ବେହେରାଙ୍କ ପର୍ଯ୍ୟଟନ ସାହିତ୍ୟ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଉଦୟନାଥ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଭାତ ଓ ବିଲାତ। ଉଦୟନାଥ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଭାତ ଓ ବିଲାତ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ପର୍ଯ୍ୟଟନ ସାହିତ୍ୟ ପଥ ପ୍ରାନ୍ତେ ଯାତ୍ରା, ଇରାକ ଯାତ୍ରା, ସିରିଆ ପଥେ, ଅମର ଯାତ୍ରା, ଆଜିର ଆମେରିକା ସେଦିନ ଚୀନ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ପର୍ଯ୍ୟଟନ ସାହିତ୍ୟ ପଥ ପ୍ରାନ୍ତେ ଯାତ୍ରୀ, ଇରାକ ଯାତ୍ରୀ, ସିରିଆ ପଥେ, ଅମର ଯାତ୍ରୀ, ଆଜିର ଆମେରିକା ସେଦିନ ଚୀନ। ଗୁରୁଚରଣ ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷରେ ଯାହା ଦେଖିଲି, ନବମାନବର ସୃଷ୍ଟି। ନେକ୍ସଟ, ବିଦ୍ୟାଧର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବିକଶିତ ପାଶ୍ଚାତ୍ୟ ଜଗତ। ହରିଶ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ପଶ୍ଚିମ ଦିଗନ୍ତ। ନେକ୍ସଟ, ଶ୍ରୀ ରାମଚନ୍ଦ୍ର ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପରେ ମୋ ଅନୁଭୂତି। ଶ୍ରୀ ରାମଚନ୍ଦ୍ର ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପରେ ମୋ ଅନୁଭୂତି। ରାଧାନାଥ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ଡାଏରୀ, ଆମେରିକା ଡାଏରୀ, ଜାପାନ ଜାତକ, ନବ୍ୟ ସଭ୍ୟତାର ଦେଶ। ରାଧାନାଥ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ଡାଏରୀ, ଆମେରିକା ଡାଏରୀ, ଜାପାନ ଜାତକ, ନବ୍ୟ ସାହିତ୍ୟର ଦେଶ। ବୈଦ୍ୟନାଥ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ସେ ଦେଶର କଥା, ପାଶ୍ଚାତ୍ୟ ଅନୁଭୂତି, ଆଜିର ଇଂଲଣ୍ଡ ଓ ୟୁରୋପ। ବୈଦ୍ୟନାଥ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ସେ ଦେଶର କଥା, ପାଶ୍ଚାତ୍ୟ ଅନୁଭୂତି, ଆଜିର ଇଂଲଣ୍ଡ ଓ ୟୁରୋପ। ନେକ୍ସଟ, ମନମୋହନ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରୀର ଡାଏରୀ। ମନମୋହନ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରୀର ଡାଏରୀ। ସୂର୍ଯ୍ୟକାନ୍ତ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଅଳକାପୁରୀର ଆମେରିକା, ମସ୍କୋ ଦର୍ଶନ। ସୂର୍ଯ୍ୟକାନ୍ତ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଅଳକାପୁରୀର ଆମେରିକା, ମସ୍କୋ ଦର୍ଶନ। ସୁରେନ୍ଦ୍ର ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପେକିଂ ଡାଏରୀ। ସୁରେନ୍ଦ୍ର ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପେକିଂ ଡାଏରୀ। ଚିତ୍ତରଞ୍ଜନ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଶିଳାତୀର୍ଥ, ଗଞ୍ଜାମ ମାଳରେ 7 ଦିନ, ନେପାଳ ପଥେ, ଡେନମାର୍କ ଚିଠି, ସାଗର ଯାତ୍ରା ଯାତ୍ରୀ ସାଗର ପଥେ। ଚିତ୍ତରଞ୍ଜନ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଶିଳାତୀର୍ଥ, ଗଞ୍ଜାମ ମାଳରେ 7 ଦିନ, ନେପାଳ ପଥେ, ଡେନମାର୍କ ଚିଠି, ସାଗର ଯାତ୍ରୀ ସାଗର ପଥେ ଭାନୁ। ନେକ୍ସଟ, ଗୋକୁଳାନନ୍ଦ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ନୀଳଚକ୍ରର ସେପାରେ ପାଶ୍ଚାତ୍ୟ ସ୍ମୃତି। ଗୋକୁଳାନନ୍ଦ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ନୀଳଚକ୍ରାବଳ ସେପାରେ ପାଶ୍ଚାତ୍ୟ ସ୍ମୃତି। ଆର୍ତ୍ତତ୍ରାଣ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଦେବପୀଠ ହିମାଳୟ, ମରୁ ପ୍ରାନ୍ତେ ରାଜସ୍ଥାନ, ତୁଷାର ତୀର୍ଥ ଦ୍ୱାରକା ପଥେ, କାଉଁରୀ କାମାକ୍ଷା ଦେଶ। ଆର୍ତ୍ତତ୍ରାଣ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଦେବପୀଠ ହିମାଳୟ, ମରୁ ପ୍ରାନ୍ତେ ରାଜସ୍ଥାନ, ତୁଷାର ତୀର୍ଥ ଦ୍ୱାରକା ପଥେ, କାଉଁରୀ କାମାକ୍ଷା ଦେଶ। କିଶୋରୀ ଚରଣ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଚେନାଏ ପୃଥିବୀ ଚିରୁଡ଼ାଏ ଘର। କିଶୋରୀ ଚରଣ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଚେନାଏ ପୃଥିବୀ ଚିରୁଡ଼ାଏ ଘର। ଗୋପାଳଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷ ଅନୁଭୂତି। ଗୋପାଳଚନ୍ଦ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷ ଅନୁଭୂତି। ଅଖିଳ ମୋହନ ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ଅନେକ ଦେଶ। ଅଖିଳ ମୋହନ ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ଅନେକ ଦେଶ। ଶୁକଦେବ ସାହୁଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷ ଦେଖି ଆସିଲି। ଶୁକଦେବ ସାହୁଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷ ଦେଖି ଆସିଲି। ଗୋବିନ୍ଦ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଦେଶ ଦେଶେ। ଗୋବିନ୍ଦ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଦେଶେ ଦେଶେ। ହୃଦାନନ୍ଦ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି। ହୃଦାନନ୍ଦ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି। କୁମୁଦିନୀ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଆମେରିକାର ଘର ଓ ଘରଣୀ। କୁମୁଦିନୀ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଆମେରିକାର ଘର ଓ ଘରଣୀ। ଗୋରାଚାନ୍ଦ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଶିରିଡ଼ିରୁ ପୁଟସ୍ପି। ଗୌରଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଶିରିଡ଼ିରୁ ପୁଟସ୍ପି। ସାତକଡ଼ି ହୋତାଙ୍କ ପର୍ଯ୍ୟଟନ ସାହିତ୍ୟ କାଶ୍ମୀରରୁ କନ୍ୟାକୁମାରୀ। ସାତକଡ଼ି ହୋତାଙ୍କ ପର୍ଯ୍ୟଟନ ସାହିତ୍ୟ କାଶ୍ମୀର କନ୍ୟାକୁମାରୀ। ରବି ସିଂଙ୍କ ପର୍ଯ୍ୟଟନ ସାହିତ୍ୟ ଗୋଆ ଯାତ୍ରୀ। ରବି ସିଂଙ୍କ ପର୍ଯ୍ୟଟନ ସାହିତ୍ୟ ଗୋଆ ଯାତ୍ରୀ। ମନୋଜ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତର ଅନ୍ତରଙ୍ଗ ଭାରତ। ମନୋଜ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତର ଅନ୍ତରଙ୍ଗ ଭାରତ। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପର୍ଯ୍ୟଟନ ସାହିତ୍ୟ କରଞ୍ଜିଆ ଡାଏରୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପର୍ଯ୍ୟଟନ ସାହିତ୍ୟ କରଞ୍ଜିଆ ଡାଏରୀ। ମହାପାତ୍ର ଯତୀନ୍ଦ୍ର କୁମାରଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଦେବାଳୟ କେତେ ଲୋକାଳୟ। ମହାପାତ୍ର ଯତୀନ୍ଦ୍ର କୁମାରଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଦେବାଳୟ କେତେ ଲୋକାଳୟ। ଏକତୀର୍ଥ ନଗରୀର ଉପକଥା, ନର୍ମଦା କୁମାରୀ। ଶରତଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଦେଖା। ଶରତଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଦେଖା। ଗିରୀଶ ଚନ୍ଦ୍ର ନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରୀ। ଗିରୀଶ ଚନ୍ଦ୍ର ନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରୀ। ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ପ୍ରାଚ୍ୟ ପ୍ରତୀତି। ସୀତାକାନ୍ତ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଅନେକ ଶରତ। ସୀତାକାନ୍ତ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଅନେକ ଶରତ। ବିଭୂତି ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ତୀରେ ତୀରେ ତୀର୍ଥ ଦ୍ୱାରିକା ଦର୍ଶନ। ବିଭୂତି ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ତୀରେ ତୀରେ ତୀର୍ଥ ଦ୍ୱାରିକା ଦର୍ଶନ। ଅକ୍ଷୟ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ବାହା ବାହାରେ ଆମେରିକା। ଅକ୍ଷୟ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ବାହା ବାହାରେ ଆମେରିକା। ଗୁରୁପ୍ରସାଦ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପାତାଳ ପୁରୀର ହାଲଚାଲ, ଦୂର ଦୂର ସୀମାନ୍ତ ପାରେ। ଗୁରୁପ୍ରସାଦ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପାତାଳ ପୁରୀର ହାଲଚାଲ, ଦୂର ସୀମାନ୍ତ ପାରେ। ରମେଶ ଚନ୍ଦ୍ର ଧଳଙ୍କ ପର୍ଯ୍ୟଟନ ସାହିତ୍ୟ ପଥେ ପଥେ। ରମେଶ ଚନ୍ଦ୍ର ଧଳଙ୍କ ପର୍ଯ୍ୟଟନ ସାହିତ୍ୟ ପଥେ ପଥେ। ସହଦେବ ବା ଆଦିକନ୍ଥ ସାହୁଙ୍କ ପର୍ଯ୍ୟଟନ ସାହିତ୍ୟ ଭିନ୍ନ ଦେଶ ଭିନ୍ନ ସୃଷ୍ଟି। ଗଣେଶ୍ୱର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ କ୍ୟା ରବରୀ କାହାଣୀ, ସମୁଦ୍ର ସେପାରେ ସ୍ପେନ ରୋମାଣ୍ଟିକ। ପ୍ରତିଭା ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ମୈତ୍ରୀପାଦର ଶାଖା ପ୍ରଶାଖା, ଦୂର ଦିବିସ, ସ୍ୱପ୍ନର ଆଲାସ୍କା। ଦୀନନାଥ ପାଠୀଙ୍କ ପର୍ଯ୍ୟଟନ ସାହିତ୍ୟ ନୀଳହ୍ରଦର ଚିତ୍ରକର, ଭବଘୁରା ଭଗବତ, ସୁନା ମାଛ। ଦୀନନାଥ ପୀଠଙ୍କ ପର୍ଯ୍ୟଟନ ସାହିତ୍ୟ ନୀଳହ୍ରଦର ଚିତ୍ରକର, ଭବଘୁରା ଭଗବତ, ସୁନା ମାଛ। ରମାରାଣୀ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଆମେରିକା ଚିଠି। ରମାରାଣୀ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଆମେରିକା ଚିଠି। ଉମେଶ ପତ୍ରୀଙ୍କ ପର୍ଯ୍ୟଟନ ସାହିତ୍ୟ ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ। ସସ୍ମିତା ବାଗଚୀଙ୍କ ପର୍ଯ୍ୟଟନ ସାହିତ୍ୟ ମୋ ଝରକାର ପୃଥିବୀ। ସସ୍ମିତା ବାଗଚୀଙ୍କ ପର୍ଯ୍ୟଟନ ସାହିତ୍ୟ ମୋ ଝରକାର ପୃଥିବୀ। ବେଦୁଇନଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଜନପଦ। ବେଦୁଇନଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଜନପଦ। ବିଜୟ ବେହୁରାଙ୍କ ପର୍ଯ୍ୟଟନ ସାହିତ୍ୟ ଲଣ୍ଡନ ଟିପାଖାତା। ବିଜୟ ବେହୁରାଙ୍କ ପର୍ଯ୍ୟଟନ ସାହିତ୍ୟ ଲଣ୍ଡନ ଟିପାଖାତା। ଶ୍ରଦ୍ଧାକାର ସୁପକାରଙ୍କ ପର୍ଯ୍ୟଟନ ସାହିତ୍ୟ ହିମାଳୟ ଆକର୍ଷଣ। ଶ୍ରଦ୍ଧାକାର ସୁପକାରଙ୍କ ପର୍ଯ୍ୟଟନ ସାହିତ୍ୟ ହିମାଳୟ ଆକର୍ଷଣ। ଗୌରହରି ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଚିହ୍ନା ଅଚିହ୍ନା ଚୀନ, ପ୍ରଥମ ପ୍ରବାସ, ଦୁଇ ଦିଗନ୍ତ। ଗୌରହରି ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଚିହ୍ନା ଅଚିହ୍ନା ଚୀନ, ପ୍ରଥମ ପ୍ରବାସ, ଦୁଇ ଦିଗନ୍ତ। ଗୋପାଳଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବମ୍ବେ ଯାତ୍ରାର ସ୍ମୃତିଚିତ୍ର। ଗୋପାଳଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବମ୍ବେ ଯାତ୍ରାର ସ୍ମୃତିଚିତ୍ର। ଶକୁନ୍ତଳା ବଳିୟାର ସିଂଙ୍କ ପର୍ଯ୍ୟଟନ ସାହିତ୍ୟ ଭିନ୍ନ ମାଟି ଭିନ୍ନ ଆକାଶ। ଶକୁନ୍ତଳା ବଳିୟାର ସିଂଙ୍କ ପର୍ଯ୍ୟଟନ ସାହିତ୍ୟ ଭିନ୍ନ ମାଟି ଭିନ୍ନ ଆକାଶ। ମନୋରମା ବିଶ୍ୱାଳ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ସାତ ସମୁଦ୍ର ତେର ନଈ। ମନୋରମା ବିଶ୍ୱାଳ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ସାତ ସମୁଦ୍ର ତେର ନଈ। ହିରଣ୍ମୟୀ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଦୂରେ ମୋ ପ୍ରିୟ ଦେଶୀ। ନେକ୍ସଟ ଦେଖିବା ଓଡ଼ିଆ ଚରିତ ସାହିତ୍ୟ। ଓଡ଼ିଆ ଚରିତ ସାହିତ୍ୟ, ମାଧବ ପଟ୍ଟନାୟକଙ୍କ ଓଡ଼ିଆ ରଚନା ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକଙ୍କ ଓଡ଼ିଆ ରଚନା ବୈଷ୍ଣବ ଲୀଳାମୃତ। ଦିବାକର ଦାସଙ୍କ ଓଡ଼ିଆ ରଚନା ଶ୍ରୀ ଜଗନ୍ନାଥ ଚରିତାମୃତ। ଦିବାକର ଦାସଙ୍କ ଓଡ଼ିଆ ରଚନା ଶ୍ରୀ ଜଗନ୍ନାଥ ଚରିତାମୃତ। ଚୈତନ୍ୟ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ଚୈତନ୍ୟ ଭାଗବତ। ଚୈତନ୍ୟ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ଚୈତନ୍ୟ ଭାଗବତ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଓଡ଼ିଆ ରଚନା ବିଶ୍ୱମ୍ବର ବିହାର। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଓଡ଼ିଆ ରଚନା ବିଶ୍ୱମ୍ବର ବିହାର। ଭକ୍ତକବି ରାମଦାସଙ୍କ ଓଡ଼ିଆ ରଚନା ଦାର୍ଢ୍ୟତା ଭକ୍ତି ରସାମୃତ। ଭକ୍ତକବି ରାମଦାସଙ୍କ ଓଡ଼ିଆ ରଚନା ଦାର୍ଢ୍ୟତା ଭକ୍ତି ରସାମୃତ। ନୃସିଂହ ରାଜଗୁରୁଙ୍କ ଓଡ଼ିଆ ରଚନା ରାଜା ସୋମନାଥ ସିଂହ ଜଗଦେବ। ନୃସିଂହ ରାଜଗୁରୁଙ୍କ ଓଡ଼ିଆ ରଚନା ରାଜ ସୋମନାଥ ସିଂହ ଜଗଦେବ। ମୃତ୍ୟୁଞ୍ଜୟ ରଥଙ୍କ ଓଡ଼ିଆ ରଚନା ସାରଳା ଚରିତ୍ର। ମୃତ୍ୟୁଞ୍ଜୟ ରଥଙ୍କ ଓଡ଼ିଆ ରଚନା ସାରଳା ଚରିତ୍ର। ଫକୀରମୋହନଙ୍କ ଓଡ଼ିଆ ରଚନା ବୌଦ୍ଧାବତାର କାବ୍ୟ। ଫକୀରମୋହନଙ୍କ ଓଡ଼ିଆ ରଚନା ବୌଦ୍ଧାବତାର କାବ୍ୟ। ନୀଳମଣି ବିଦ୍ୟାରତ୍ନଙ୍କ ଓଡ଼ିଆ ରଚନା ଶ୍ରୀ କୃପାମୟ ଚରିତ। ନୀଳମଣି ବିଦ୍ୟାରତ୍ନଙ୍କ ଓଡ଼ିଆ ରଚନା ଶ୍ରୀ କୃପାମୟୀ ଚରିତ୍ର। ଚିନ୍ତାମଣି ମହାନ୍ତିଙ୍କ ଓଡ଼ିଆ ରଚନା ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଚିନ୍ତାମଣି ମହାନ୍ତିଙ୍କ ଓଡ଼ିଆ ରଚନା ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ବାବାଜୀ ଚରଣ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ରାୟ ରାମାନନ୍ଦ। ବାବାଜୀ ଚରଣ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ରାୟ ରାମାନନ୍ଦ, ଶ୍ରୀ ରସିକାନନ୍ଦ ଦେବ, ପ୍ରଭୁ ଶ୍ୟାମାନନ୍ଦ। ଜଗବନ୍ଧୁ ସିଂହଙ୍କର ଓଡ଼ିଆ ରଚନା ବେକାର ୱାଶିଂଟନ। ଜଗବନ୍ଧୁ ସିଂହଙ୍କ ଓଡ଼ିଆ ରଚନା ବେକାର ୱାଶିଂଟନ। ବ୍ରଜସୁନ୍ଦର ଦାସଙ୍କ ଓଡ଼ିଆ ରଚନା ପ୍ରସିଦ୍ଧ ଦସ୍ୟୁ ବିହାରୀ ନାୟକଙ୍କ ଆତ୍ମକାହାଣୀ। ବ୍ରଜସୁନ୍ଦର ଦାସଙ୍କ ଓଡ଼ିଆ ରଚନା ପ୍ରସିଦ୍ଧ ଦସ୍ୟୁ ବିହାରୀ ନାୟକଙ୍କ ଆତ୍ମକାହାଣୀ। ପଣ୍ଡିତ କୁଳମଣି ଦାସଙ୍କ ଓଡ଼ିଆ ରଚନା ମହାତ୍ମା ରାମମୋହନ ରାୟ ବଳଦେବ ରଥ। ପଣ୍ଡିତ କୁଳମଣି ଦାସଙ୍କ ଓଡ଼ିଆ ରଚନା ମହାତ୍ମା ରାମମୋହନ ରାୟ ବଳଦେବ ରଥ। ପଦ୍ମଚରଣ ପଟ୍ଟନାୟକଙ୍କ ଓଡ଼ିଆ ରଚନା ମହାତ୍ମା ଗାନ୍ଧୀ ମାର୍ଟିନ ଲୁଥର। ପଦ୍ମଚରଣ ପଟ୍ଟନାୟକଙ୍କ ଓଡ଼ିଆ ରଚନା ମହାତ୍ମା ଗାନ୍ଧୀ Martin Luther Napoleon Fakir Mohan. Next, Durgacharan ରାୟଙ୍କ ଓଡ଼ିଆ ରଚନା ରାଧାନାଥ ଜୀବନୀ। ଦୁର୍ଗାଚରଣ ରାୟଙ୍କ ଓଡ଼ିଆ ରଚନା ରାଧାନାଥ ଜୀବନୀ। ଦୟାନିଧି ମିଶ୍ରଙ୍କ ଓଡ଼ିଆ ରଚନା ରାଣା ପ୍ରତାପ ସିଂ। ଦୟାନିଧି ମିଶ୍ରଙ୍କ ଓଡ଼ିଆ ରଚନା ରାଣା ପ୍ରତାପ ସିଂ। ବାଙ୍କନିଧି ପଟ୍ଟନାୟକଙ୍କ କୁଞ୍ଜବିହାରୀ ମହାନ୍ତିଙ୍କ ସାଧୁ ଚରିତମାଳା। ପ୍ରଫୁଲ୍ଲ କୁମାରଙ୍କ ଓଡ଼ିଆ ରଚନା ଦୀନବନ୍ଧୁ କାଗାଅଥା। ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ଓଡ଼ିଆ ରଚନା ଦୀନବନ୍ଧୁ କାଗାଅଥା। ମିର୍ଜା ମହମ୍ମଦ ଆକୁନ ବେଗଙ୍କ ଓଡ଼ିଆ ରଚନା ମହାପୁରୁଷ ମହମ୍ମଦ। ଗୋଦାବରୀଶ ମହାପାତ୍ରଙ୍କ ଓଡ଼ିଆ ରଚନା ଉତ୍କଳ ଗୌରବ ଚରିତ୍ରମାଳା। ଗୋଦାବରୀଶ ମହାପାତ୍ରଙ୍କ ଓଡ଼ିଆ ରଚନା ଉତ୍କଳ ଗୌରବ ଚରିତ୍ରମାଳା। ଦାମୋଦର ମିଶ୍ରଙ୍କ ଓଡ଼ିଆ ରଚନା ସ୍ୱାମୀ ବିବେକାନନ୍ଦ। ଦାମୋଦର ମିଶ୍ରଙ୍କ ଓଡ଼ିଆ ରଚନା ସ୍ୱାମୀ ବିବେକାନନ୍ଦ। ଚିତ୍ତରଞ୍ଜନ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ନବକୃଷ୍ଣ ଚୌଧୁରୀ। ଚିତ୍ତରଞ୍ଜନ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ନବକୃଷ୍ଣ ଚୌଧୁରୀ, ଭିନ୍ନ ଜଣେ ବିବେକାନନ୍ଦ। ନେକ୍ସଟ, ଚନ୍ଦ୍ରଶେଖର ମିଶ୍ରଙ୍କ ଓଡ଼ିଆ ରଚନା ସୀମାନ୍ତ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ମିଶ୍ରଙ୍କ ଓଡ଼ିଆ ରଚନା ସୀମାନ୍ତ ଚନ୍ଦ୍ରଶେଖର। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ରଚନା ଶତାବ୍ଦୀର ସୂର୍ଯ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ରଚନା ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ। ଗୋପାଳଚନ୍ଦ୍ର ମିଶ୍ରଙ୍କ ଓଡ଼ିଆ ରଚନା କବି ପୁଷ୍ପିନ ଟଲଷ୍ଟୟ ଓ ଗାନ୍ଧୀ। ଲକ୍ଷ୍ମଣ ମହାରଣାଙ୍କ ଓଡ଼ିଆ ରଚନା କୋଷ୍ଠୀ ଡାକୁଆ ଓଡ଼ିଆ ମାଟିର ଅମର ଶହୀଦ। ନେକ୍ସଟ, ଉପେନ୍ଦ୍ର ମିଶ୍ରଙ୍କ ଓଡ଼ିଆ ରଚନା ମହାମଧାୟ ସଦାଶିବ। ଉପେନ୍ଦ୍ର ମିଶ୍ରଙ୍କ ଓଡ଼ିଆ ରଚନା ମହାମଧାୟ ସଦାଶିବ। ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ରଚନା ଧୂଳି ମାଟିର ସନ୍ଥ ଉତ୍କଳମଣି ଗୋପବନ୍ଧୁ। ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ରଚନା ଧୂଳି ମାଟିର ସନ୍ଥ ଉତ୍କଳମଣି ଗୋପବନ୍ଧୁ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଓଡ଼ିଆ ରଚନା ଜୟପ୍ରକାଶଙ୍କ ଜୟଯାତ୍ରା। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଓଡ଼ିଆ ରଚନା ଜୟପ୍ରକାଶଙ୍କ ଜୟଯାତ୍ରା। କାଳୀଚରଣ ପାଣିଗ୍ରାହୀଙ୍କ ଓଡ଼ିଆ ରଚନା ଭକ୍ତକବି ମଧୁସୂଦନ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଓଡ଼ିଆ ରଚନା ଭକ୍ତକବି ମଧୁସୂଦନ। ବନମାଳୀ ପଣ୍ଡାଙ୍କ ଓଡ଼ିଆ ରଚନା ଦୟାନନ୍ଦ ନେପୋଲିୟନ। ବନମାଳୀ ପଣ୍ଡାଙ୍କ ଓଡ଼ିଆ ରଚନା ଦୟାନନ୍ଦ ଆଉ ନେପୋଲିୟନ।
ଶରତଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଓଡ଼ିଆ ରଚନା ରାମାନୁଜ। ଶରତଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଓଡ଼ିଆ ରଚନା ରାମାନୁଜ। ଚିନ୍ତାମଣି ମିଶ୍ରଙ୍କ ଓଡ଼ିଆ ରଚନା ଗ୍ୟାରିବାଲ୍ଡି। ଚିନ୍ତାମଣି ମିଶ୍ରଙ୍କ ଓଡ଼ିଆ ରଚନା ଗ୍ୟାରିବାଲ୍ଡି। ଦିବ୍ୟସିଂହ ପାଣିଗ୍ରାହୀଙ୍କ ଓଡ଼ିଆ ରଚନା ମହାରାଜା ଶ୍ରୀରାମଚନ୍ଦ୍ର। ଦିବ୍ୟସିଂହ ପାଣିଗ୍ରାହୀଙ୍କ ଓଡ଼ିଆ ରଚନା ମହାରାଜା ଶ୍ରୀରାମଚନ୍ଦ୍ର। ଲକ୍ଷ୍ମୀନାରାୟଣ ସାହୁଙ୍କ ଓଡ଼ିଆ ରଚନା କର୍ମବୀର ଗୋଖଲେ। ଲକ୍ଷ୍ମୀନାରାୟଣ ସାହୁଙ୍କ ଓଡ଼ିଆ ରଚନା କର୍ମବୀର ଗୋଖଲେ। ଶ୍ରୀକୃଷ୍ଣ ମହାପାତ୍ରଙ୍କ ଓଡ଼ିଆ ରଚନା ମହାଯୋଗୀ ବିଶୁଦ୍ଧାନନ୍ଦ। ଶ୍ରୀକୃଷ୍ଣ ମହାପାତ୍ରଙ୍କ ଓଡ଼ିଆ ରଚନା ମହାଯୋଗୀ ବିଶୁଦ୍ଧାନନ୍ଦ। କାମଦେବ ମିଶ୍ରଙ୍କ ଓଡ଼ିଆ ରଚନା ଔରଙ୍ଗଜେବ। କାମଦେବ ମିଶ୍ରଙ୍କ ଓଡ଼ିଆ ରଚନା ଔରଙ୍ଗଜେବ। ବିଶ୍ୱନାଥ ପାଇକରାୟଙ୍କ ଓଡ଼ିଆ ରଚନା ବିଶ୍ୱବୀର ନେପୋଲିୟନ। ବିଶ୍ୱନାଥ ପାଇକରାୟଙ୍କ ଓଡ଼ିଆ ରଚନା ବିଶ୍ୱବୀର ନେପୋଲିୟନ। ବାସୁଦେବ ମହାପାତ୍ରଙ୍କ ଓଡ଼ିଆ ରଚନା ମହାତ୍ମା ୱାଶିଂଟନ। ବାସୁଦେବ ମହାପାତ୍ରଙ୍କ ଓଡ଼ିଆ ରଚନା ମହାତ୍ମା ୱାଶିଂଟନ। କୃଷ୍ଣଚନ୍ଦ୍ର ସେନଗୁପ୍ତଙ୍କ ଓଡ଼ିଆ ରଚନା ସାଧୁ ପ୍ୟାରୀମୋହନ। କୃଷ୍ଣଚନ୍ଦ୍ର ସେନଗୁପ୍ତଙ୍କ ଓଡ଼ିଆ ରଚନା ସାଧୁ ପ୍ୟାରୀମୋହନ। ଶିବପ୍ରସାଦ ଦାସଙ୍କ ଓଡ଼ିଆ ରଚନା ମାରବାର। ଶିବପ୍ରସାଦ ଦାସଙ୍କ ଓଡ଼ିଆ ରଚନା ମାରବାର। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ରଚନା ବାଲ୍ମୀକି। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ରଚନା ବାଲ୍ମୀକି। ରାମକୃଷ୍ଣ ମହାପାତ୍ରଙ୍କ ଓଡ଼ିଆ ରଚନା କଲମ୍ବସ୍। ରାମକୃଷ୍ଣ ମହାପାତ୍ରଙ୍କ ଓଡ଼ିଆ ରଚନା କଲମ୍ବସ୍। ମହେନ୍ଦ୍ର ପଟ୍ଟନାୟକଙ୍କ ଓଡ଼ିଆ ରଚନା ଉତ୍କଳ ପ୍ରତିଭା। ମହେନ୍ଦ୍ର ପଟ୍ଟନାୟକଙ୍କ ଓଡ଼ିଆ ରଚନା ଉତ୍କଳ ପ୍ରତିଭା। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଓଡ଼ିଆ ରଚନା ଜାମସେଦଜୀ ସରେନ ବାଞ୍ଜି ଟାଟା। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଓଡ଼ିଆ ରଚନା ଜାମସେଦଜୀ ନରେନ ବାଞ୍ଜି ଟାଟା। ନେକ୍ସଟ, ନବକିଶୋର ଦାସଙ୍କ ଓଡ଼ିଆ ରଚନା ଆମ ମଧୁବାବୁ। ନବକିଶୋର ଦାସଙ୍କ ଓଡ଼ିଆ ରଚନା ଆମ ମଧୁବାବୁ। ବାଇକଳି ମହାପାତ୍ରଙ୍କ ଓଡ଼ିଆ ରଚନା କବି ଜୀବନୀ। ବାଇକଳି ମହାପାତ୍ରଙ୍କ ଓଡ଼ିଆ ରଚନା କବି ଜୀବନୀ। ବାଞ୍ଛାନିଧି ସାମନ୍ତରାୟଙ୍କ ଓଡ଼ିଆ ରଚନା ଜ୍ୱଳନ୍ତ ଜୀବନୀମାଳା। ବାଞ୍ଛାନିଧି ସାମନ୍ତରାୟଙ୍କ ଓଡ଼ିଆ ରଚନା ଜ୍ୱଳନ୍ତ ଜୀବନୀମାଳା। ଚିନ୍ତାମଣି ଆଚାର୍ଯ୍ୟଙ୍କ ଓଡ଼ିଆ ରଚନା ଭକ୍ତକବି ଜଗନ୍ନାଥ। ଚିନ୍ତାମଣି ଆଚାର୍ଯ୍ୟଙ୍କ ଓଡ଼ିଆ ରଚନା ଭକ୍ତକବି ଜଗନ୍ନାଥ। ଅକ୍ଷୟ କୁମାରୀ ଚକ୍ରବର୍ତ୍ତୀଙ୍କ ଓଡ଼ିଆ ରଚନା ଗାନ୍ଧିଜୀ। ଅକ୍ଷୟ କୁମାର ଚକ୍ରବର୍ତ୍ତୀଙ୍କ ଓଡ଼ିଆ ରଚନା ଗାନ୍ଧିଜୀ। ବିବୁଧେନ୍ଦୁ ମିଶ୍ରଙ୍କ ଓଡ଼ିଆ ରଚନା କସ୍ତୁରବା ଗାନ୍ଧୀ ସର୍ଦ୍ଦାର ପଟେଲ। ବିବୁଧେନ୍ଦୁ ମିଶ୍ରଙ୍କ ଓଡ଼ିଆ ରଚନା କସ୍ତୁରବା ଗାନ୍ଧୀ ସର୍ଦ୍ଦାର ପଟେଲ। ଲିଙ୍ଗରାଜ ମିଶ୍ରଙ୍କ ଓଡ଼ିଆ ରଚନା ନେତାଜୀ ସୁଭାଷ। ଲିଙ୍ଗରାଜ ମିଶ୍ରଙ୍କ ଓଡ଼ିଆ ରଚନା ନେତାଜୀ ସୁଭାଷ। କୃଷ୍ଣମୋହନ ସାହୁଙ୍କ ଓଡ଼ିଆ ରଚନା ମହାତ୍ମା ସାଧୁ ସୁନ୍ଦର ଦାସ। କୃଷ୍ଣମୋହନ ସାହୁଙ୍କ ଓଡ଼ିଆ ରଚନା ମହାତ୍ମା ସାଧୁ ସୁନ୍ଦର ଦାସ। ଚିନ୍ତାମଣି ଦାସଙ୍କ ଓଡ଼ିଆ ରଚନା ଐତିହାସିକ କୃପାସିନ୍ଧୁ। ଚିନ୍ତାମଣି ଦାସଙ୍କ ଓଡ଼ିଆ ରଚନା ଐତିହାସିକ କୃପାସିନ୍ଧୁ। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କ ଓଡ଼ିଆ ରଚନା ମହାବୀର ଦୋହାର ବିଷୟୀ। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କ ଓଡ଼ିଆ ରଚନା ମହାବୀର ଦୋହାର ବିଷୟୀ। ସରଳା ଦେବୀଙ୍କ ଓଡ଼ିଆ ରଚନା ବିଶ୍ୱ ବିପ୍ଳବିଣୀ ରାୟ ରାମାନନ୍ଦ। ସରଳା ଦେବୀଙ୍କ ଓଡ଼ିଆ ରଚନା ବିଶ୍ୱ ବିପ୍ଳବିଣୀ ରାୟ ରାମାନନ୍ଦ। ମାୟାଧର ମାନସିଂଙ୍କ ଓଡ଼ିଆ ରଚନା ସରସ୍ୱତୀ ଫକୀରମୋହନ ଜୀବନୀ ଓ ପ୍ରବନ୍ଧ। ମାୟାଧର ମାନସିଂଙ୍କ ଓଡ଼ିଆ ରଚନା ସରସ୍ୱତୀ ଫକୀରମୋହନ ଜୀବନୀ ଓ ପ୍ରବନ୍ଧ। ସୂର୍ଯ୍ୟ ନାରାୟଣ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ନିମ୍ବାର୍କ, ଶ୍ରୀ ରାମାନୁଜ ଚରିତ, ଶ୍ରୀ ବଳରାମ ଦାସ ଜଗନ୍ନାଥ ଦାସ ଚରିତାମୃତ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ନିମ୍ବାର୍କ, ଶ୍ରୀ ରାମାନୁଜ ଚରିତ, ଶ୍ରୀ ବଳରାମ ଦାସ ଜଗନ୍ନାଥ ଚରିତ। ନେକ୍ସଟ, ଚକ୍ରଧର ମହାପାତ୍ରଙ୍କ ଓଡ଼ିଆ ରଚନା କୁନ୍ତଳା କୁମାରୀଙ୍କ ଜୀବନ ଚରିତ। ଚକ୍ରଧର ମହାପାତ୍ରଙ୍କ ଓଡ଼ିଆ ରଚନା କୁନ୍ତଳା କୁମାରୀଙ୍କ ଜୀବନ ଚରିତ। ନବକିଶୋର ଦାସଙ୍କ ଓଡ଼ିଆ ରଚନା ଉତ୍କଳ ଗୌରବ ମଧୁସୂଦନ। ନବକିଶୋର ଦାସଙ୍କ ଓଡ଼ିଆ ରଚନା ଉତ୍କଳ ଗୌରବ ମଧୁସୂଦନ। ନିତ୍ୟାନନ୍ଦ ମହାପାତ୍ରଙ୍କ ଓଡ଼ିଆ ରଚନା ଭାରତ ଭାଗ୍ୟ ବିଧାତା। ନିତ୍ୟାନନ୍ଦ ମହାପାତ୍ରଙ୍କ ଓଡ଼ିଆ ରଚନା ଭାରତ ଭାଗ୍ୟ ବିଧାତା। ନାହିଁ ତିଷ୍ଠାମି ବୈକୁଣ୍ଠ। ହେଲା, ନିତ୍ୟାନନ୍ଦ ମହାପାତ୍ରଙ୍କ ଭାରତ ଭାଗ୍ୟ ବିଧାତା, ନାହିଁ ତିଷ୍ଠାମି ବୈକୁଣ୍ଠ। ନେକ୍ସଟ, ଆତ୍ମଜୀବନୀ ଦେଖିବା। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ ପ୍ରହରାଜ ପରିକ୍ରମା। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ ପ୍ରହରାଜ ପରିକ୍ରମା।
ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ ପ୍ରହରାଜ ପରିକ୍ରମା। ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଆତ୍ମଜୀବନୀ ଜାତୀୟ ଜୀବନର ଆତ୍ମବିକାଶ। ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଆତ୍ମଜୀବନୀ ଜାତୀୟ ଜୀବନର ଆତ୍ମବିକାଶ। ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଜୀବନୀ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ। ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଜୀବନୀ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ। ଚିନ୍ତାମଣି ମହାନ୍ତିଙ୍କ ଆତ୍ମଜୀବନୀ ଜୀବନ ପଞ୍ଜିକା। ଚିନ୍ତାମଣି ମହାନ୍ତିଙ୍କ ଆତ୍ମଜୀବନୀ ଜୀବନ ପଞ୍ଜିକା। ଗଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପାଣି କବିର ଆତ୍ମକାହାଣୀ। ଗଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପାଣିକବିର ଆତ୍ମକାହାଣୀ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ ଆତ୍ମଜୀବନୀ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ ଆତ୍ମଜୀବନୀ। ବୈରାଗୀ ମିଶ୍ରଙ୍କର ଆତ୍ମଜୀବନୀ ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ବୈରାଗୀ ମିଶ୍ରଙ୍କ ଆତ୍ମଜୀବନୀ ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋ ବାରବୁଲା ଜୀବନ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋ ବାରବୁଲା ଜୀବନ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଆତ୍ମଜୀବନ ଚରିତ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଆତ୍ମଜୀବନୀ ଚରିତ। ଭରତ ଚନ୍ଦ୍ର ନାୟକଙ୍କ ଆତ୍ମଜୀବନୀ ମୋର ପୂର୍ବ ସ୍ମୃତି କଥା। ଭରତ ଚନ୍ଦ୍ର ନାୟକଙ୍କ ଆତ୍ମଜୀବନୀ ମୋର ପୂର୍ବ ସ୍ମୃତି କଥା। ଅଧିରାଜ ମୋହନ ସେନାପତିଙ୍କ ଆତ୍ମଜୀବନୀ ଦୃଷ୍ଟିପାତ। ଅଧିରାଜ ମୋହନ ସେନାପତିଙ୍କ ଆତ୍ମଜୀବନୀ ଦୃଷ୍ଟିପାତ। ନନ୍ଦକିଶୋର ଦାସଙ୍କ ଆତ୍ମଜୀବନୀ ମୋ ଜୀବନ ଓ ଜଞ୍ଜାଳ କାହାଣୀ। ନନ୍ଦକିଶୋର ଦାସଙ୍କ ଆତ୍ମଜୀବନୀ ମୋ ଜୀବନ ଓ ଜଞ୍ଜାଳ କାହାଣୀ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ କୁମ୍ଭାର ଚକ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ କୁମ୍ଭାର ଚକ। ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନାର ପଥେ। ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନାର ପଥେ। ରମାଦେବୀ ଚୌଧୁରୀଙ୍କ ଆତ୍ମଜୀବନୀ ଜୀବନ ପଥେ। ରମାଦେବୀ ଚୌଧୁରୀଙ୍କ ଆତ୍ମଜୀବନୀ ଜୀବନୀ ପଥେ। କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଯାହା ଅଙ୍ଘେ ନିଭାଇଛି। କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଯାହା ଅଙ୍ଘେ ନିଭାଇଛି। ଉପେନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ଗୋଟାଏ କଲମ ଟୋପାଏ କାଳି। ଉପେନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ଗୋଟାଏ କଲମ ଟୋପାଏ କାଳି। ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ। ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ। ହରିହର ମହାପାତ୍ରଙ୍କ ଆତ୍ମଜୀବନୀ ଜୀବନ ଓ ଜୀବିକା। ହରିହର ମହାପାତ୍ରଙ୍କ ଆତ୍ମଜୀବନୀ ଜୀବନ ଓ ଜୀବିକା। ବନମାଳୀ ବ୍ରହ୍ମଚାରୀଙ୍କ ଆତ୍ମଜୀବନୀ ଜଣେ ଶିକ୍ଷକର ନିଜ କଥା। ବନମାଳୀ ବ୍ରହ୍ମଚାରୀଙ୍କ ଆତ୍ମଜୀବନୀ ଜଣେ ଶିକ୍ଷକର ନିଜ କଥା। ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀ ମୋ ଜୀବନ ସ୍ମୃତି। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀ ମୋ ଜୀବନୀ ସ୍ମୃତି। ରାମକୃଷ୍ଣ ନନ୍ଦଙ୍କ ଆତ୍ମଜୀବନୀ ଜୀବନ ତରଙ୍ଗ। ରାମକୃଷ୍ଣ ନନ୍ଦଙ୍କ ଆତ୍ମଜୀବନୀ ଜୀବନ ତରଙ୍ଗ। ଉଦୟନାଥ ରଥଙ୍କ ଆତ୍ମଜୀବନୀ ସଂସାର ପଥେ। ଉଦୟନାଥ ରଥଙ୍କ ଆତ୍ମଜୀବନୀ ସଂସାର ପଥେ। ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ ମୁକ୍ତିପଥେ ସୈନିକ। ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ ମୁକ୍ତିପଥେ ସୈନିକ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ବିଚ୍ଛନ୍ଦ ଆତ୍ମଚରିତ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ବିଚ୍ଛନ୍ଦ ଆତ୍ମଚରିତ। କୃଷ୍ଣଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ମୋ ସମୟର ଓଡ଼ିଶା। କୃଷ୍ଣଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ବିନୋଦ କାନୁନଗୋଙ୍କ ଆତ୍ମଜୀବନୀ ରଣ ପରିଷଦ। ବିନୋଦ କାନୁନଗୋଙ୍କର ଆତ୍ମଜୀବନୀ ରଣ ପରିଷଦ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀ କାରାଗାରର କାହାଣୀ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀ କାରାଗାରର କାହାଣୀ। ନେକ୍ସଟ, ବ୍ରଜକିଶୋର ଧଳଙ୍କ ଆତ୍ମଜୀବନୀ ଭୁଲିବୁ ନାହିଁ। ବ୍ରଜକିଶୋର ଧଳଙ୍କ ଆତ୍ମଜୀବନୀ ଭୁଲିବୁ ନାହିଁ। ବ୍ରଜକିଶୋର ଧଳଙ୍କ ଆତ୍ମଜୀବନୀ ଭୁଲିବୁ ନାହିଁ। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ରୋତସ୍ୱତୀ। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ରୋତସ୍ୱତୀ। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀ ଆତ୍ମକାହାଣୀ ମୋ କାହାଣୀ। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀ ଆତ୍ମକାହାଣୀ ମୋ କାହାଣୀ। ଶ୍ରଦ୍ଧାକର ସୁପକାରଙ୍କ ଆତ୍ମଜୀବନୀ ସମସ୍ତ ପୁରୁଷ ଅସ୍ତରାଗ। ଶ୍ରଦ୍ଧାକାର ସୁପକାରଙ୍କ ଆତ୍ମଜୀବନୀ ସମସ୍ତ ପୁରୁଷ ଅସ୍ତରାଗ। ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀ ଗାଁର ଡାକ।
ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀ ଗାଁର ଡାକ। ମନମୋହନ ମିଶ୍ରଙ୍କ ଆତ୍ମଜୀବନୀ କସ୍ତୁରୀ ମୃଗ ସମ। ମନମୋହନ ମିଶ୍ରଙ୍କ ଆତ୍ମଜୀବନୀ କସ୍ତୁରୀ ମୃଗ ସମ। ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀ ପଥିକ। ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀ ପଥିକ। ରାଧାନାଥ ରଥଙ୍କର ଆତ୍ମଜୀବନୀ ମୋ ସ୍ୱପ୍ନ ମୋ ଜୀବନ। ରାଧାନାଥ ରଥଙ୍କର ଆତ୍ମଜୀବନୀ ମୋ ସ୍ୱପ୍ନ ମୋ ଜୀବନ। ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀ ସ୍ମୃତି ଓ ଅନୁଭୂତି। ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀ ସ୍ମୃତି ଓ ଅନୁଭୂତି। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପଥ ଓ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପଥ ଓ ପୃଥିବୀ। ଭଞ୍ଜକିଶୋର ପଟ୍ଟନାୟକଙ୍କ ଆତ୍ମଜୀବନୀ ଜୀବନର ଜୟଯାତ୍ରା। ଭଞ୍ଜକିଶୋର ପଟ୍ଟନାୟକଙ୍କ ଆତ୍ମଜୀବନୀ ଜୀବନ ଓ ଜୟଯାତ୍ରା। ଚିତ୍ତରଞ୍ଜନ ଯାତ୍ରାଙ୍କ ଆତ୍ମଜୀବନୀ ମିତ୍ରସ୍ୟ ଚକ୍ଷୁଷା। ଚିତ୍ତରଞ୍ଜନ ଯାତ୍ରାଙ୍କ ଆତ୍ମଜୀବନୀ ମିତ୍ରସ୍ୟ ଚକ୍ଷୁଷା। ମନ୍ମଥ ଦାସଙ୍କ ଆତ୍ମଜୀବନୀ ଜୀବନ ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ମନ୍ମଥ ଦାସଙ୍କ ଆତ୍ମଜୀବନୀ ଜୀବନର ପଥପ୍ରାନ୍ତେ ଦିଗନ୍ତ ଦୃଶ୍ୟ। ଦୀନନାଥ ପାଠୀଙ୍କ ଆତ୍ମଜୀବନୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟର। ଦୀନନାଥ ପାଠୀଙ୍କ ଆତ୍ମଜୀବନୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟର। ପ୍ରସନ୍ନ କୁମାର ଦାସଙ୍କ ଆତ୍ମଜୀବନୀ କର୍ମୀର ସାଧନା। ପ୍ରସନ୍ନ କୁମାର ଦାସଙ୍କ ଆତ୍ମଜୀବନୀ କର୍ମୀର ସାଧନା। ଚିନ୍ତାମଣି ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଅନୁଭୂତି। ଚିନ୍ତାମଣି ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଅନୁଭୂତି। ଚନ୍ଦ୍ରଶେଖର ମିତ୍ରଙ୍କ ଆତ୍ମଜୀବନୀ ସତ୍ୟବାଦୀରେ 7 ବର୍ଷ। ଚନ୍ଦ୍ରଶେଖର ମିଶ୍ରଙ୍କ ଆତ୍ମଜୀବନୀ ସତ୍ୟବାଦୀରେ 7 ବର୍ଷ। ନାରାୟଣ ବାରବାର ସାମନ୍ତରାୟଙ୍କ ଆତ୍ମଜୀବନୀ ଜୀବନ ସ୍ମୃତି। ନାରାୟଣ ବାରବର ସାମନ୍ତଙ୍କ ଆତ୍ମଜୀବନୀ ଜୀବନ ସ୍ମୃତି। ବୈକୁଣ୍ଠନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ମୃତିର ସୁରଭି। ବୈକୁଣ୍ଠନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ମୃତିର ସୁରଭି। ରାଜକିଶୋର ଦାସଙ୍କ ଆତ୍ମଜୀବନୀ ଅନେକ ଦିନର ଅନେକ କଥା। ରାଜକିଶୋର ଦାସଙ୍କ ଆତ୍ମଜୀବନୀ ଅନେକ ଦିନର ଅନେକ କଥା। ଗଙ୍ଗାଧର ରଥଙ୍କ ଆତ୍ମଜୀବନୀ ଭୁଲି ନାହିଁ। ଗଙ୍ଗାଧର ରଥଙ୍କ ଆତ୍ମଜୀବନୀ ଭୁଲି ନାହିଁ। ମାୟାଧର ମାନସିଂହଙ୍କ ଆତ୍ମଜୀବନୀ ଶିକ୍ଷାବିତ୍ର ଗାଥା। ମାୟାଧର ମାନସିଂହଙ୍କ ଶିକ୍ଷାବିତ୍ର ଗାଥା। ଶ୍ରୀ ରାମଚନ୍ଦ୍ର ଦାସଙ୍କ ଆତ୍ମଜୀବନୀ ମୋ ଅକୁଆ କାହାଣୀ। ଶ୍ରୀ ରାମଚନ୍ଦ୍ର ଦାସଙ୍କ ଆତ୍ମଜୀବନୀ ମୋ ଅକୁଆ କାହାଣୀ। ବୈଦ୍ୟନାଥ ମିଶ୍ରଙ୍କ ଆତ୍ମଜୀବନୀ ସ୍ମୃତି ତୀର୍ଥ। ବୈଦ୍ୟନାଥ ମିଶ୍ରଙ୍କ ଆତ୍ମଜୀବନୀ ସ୍ମୃତି ତୀର୍ଥ। ରଘୁନାଥ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଆତ୍ମଜୀବନୀ। ରଘୁନାଥ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଆତ୍ମଜୀବନୀ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ନୀରବ କବିଟିଏ। କୃଷ୍ଣଚରଣ ତ୍ରିପାଠୀଙ୍କ ଆତ୍ମଜୀବନୀ ନୀରବ କବିଟିଏ। ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟାର ଡଙ୍ଗା କାହାଣୀ। ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ରବି ସିଂହଙ୍କ ଆତ୍ମଜୀବନୀ ନିସଙ୍ଗ ପଦାତିକ। ରବି ସିଂହଙ୍କ ଆତ୍ମଜୀବନୀ ନିସଙ୍ଗ ପଦାତିକ। ସଚି ରାଉତରାୟଙ୍କ ଆତ୍ମଜୀବନୀ ଉ ରକ୍ଷକ। ସଚି ରାଉତରାୟଙ୍କ ଆତ୍ମଜୀବନୀ ଉ ରକ୍ଷକ। ମନୋରଞ୍ଜନ ଦାସଙ୍କ ଆତ୍ମଜୀବନୀ ସ୍ମୃତି ସଂଳାପ। ମନୋରଞ୍ଜନ ଦାସଙ୍କ ଆତ୍ମଜୀବନୀ ସ୍ମୃତି ସଂଳାପ। ବୈକୁଣ୍ଠନାଥ ରଥଙ୍କ ଆତ୍ମଜୀବନୀ ଗବାକ୍ଷ। ବୈକୁଣ୍ଠନାଥ ରଥଙ୍କ ଆତ୍ମଜୀବନୀ ଗବାକ୍ଷ। ବେଣୀମାଧବ ପାଢ଼ୀଙ୍କ ଆତ୍ମଜୀବନୀ ସ୍ମୃତି 80 ବରଷର। ବେଣୀମାଧବ ପାଢ଼ୀଙ୍କ ଆତ୍ମଜୀବନୀ ସ୍ମୃତି 80 ବରଷର। କବିରାଜ ଗୋପୀନାଥ ସେନାପତିଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପଥେ। କବିରାଜ ଗୋପୀନାଥ ସେନାପତିଙ୍କ ଆତ୍ମଜୀବନୀ ମୋ ସଂଗ୍ରାମ ପଥେ। ମନୋଜ ଦାସଙ୍କ ଆତ୍ମଜୀବନୀ ସମୁଦ୍ର କୂଳର ଏକ ଗ୍ରାମ। ମନୋଜ ଦାସଙ୍କ ଆତ୍ମଜୀବନୀ ସମୁଦ୍ର କୂଳର ଏକ ଗ୍ରାମ। ଜାନକୀ ବଲ୍ଲଭ ମହାନ୍ତିଙ୍କ ଆତ୍ମଜୀବନୀ ଏକାକୀ ପଥିକ। ଜାନକୀ ବଲ୍ଲଭ ମହାନ୍ତିଙ୍କ ଆତ୍ମଜୀବନୀ ଏକାକୀ ପଥିକ। ଦୀନବନ୍ଧୁ ଦାସଙ୍କ ଆତ୍ମଜୀବନୀ କଳାକାରର କାହାଣୀ। ଦୀନବନ୍ଧୁ ଦାସଙ୍କ ଆତ୍ମଜୀବନୀ କଳାକାରର କାହାଣୀ। ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀ ଜଣେ ଅନୁଭୂତି ଅନୁଭବରେ। ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀ ଜଣେ ଅନୁଭୂତି ଅନୁଭବରେ। ବାଣୀ ଦେଇ ବୀଣା ଦେଇଙ୍କ ଆତ୍ମଜୀବନୀ ଅକଥନାର ଜୀବନ ସ୍ମୃତି। ବୀଣା ଦେଇଙ୍କ ଆତ୍ମଜୀବନୀ ଅକଥନାର ଜୀବନ ସ୍ମୃତି। ସୀତାଦେବୀ ଖାଡ଼ଙ୍ଗାଙ୍କ ଆତ୍ମଜୀବନୀ ମୋ ଜୀବନ ସ୍ମୃତି। ସୀତାଦେବୀ ଖାଡ଼ଙ୍ଗାଙ୍କ ଆତ୍ମଜୀବନୀ ମୋ ଜୀବନ ସ୍ମୃତି। ପୀତାମ୍ବର ପ୍ରଧାନଙ୍କ ଆତ୍ମଜୀବନୀ ଘାସ ଫୁଲର ନିଜ କଥା। ପୀତାମ୍ବର ପ୍ରଧାନଙ୍କ ଆତ୍ମଜୀବନୀ ଘାସ ଫୁଲର ନିଜ କଥା। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଆତ୍ମଜୀବନୀ ରସ ଓ ବେଶ। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଆତ୍ମଜୀବନୀ ରସ ଓ ବେଶ। କପିଳ ମିଶ୍ରଙ୍କ ଆତ୍ମଜୀବନୀ ମୋ ନନା। କପିଳ ମିଶ୍ରଙ୍କ ଆତ୍ମଜୀବନୀ ମୋ ନନା। ବିକ୍ରମ ଦାସଙ୍କ ଆତ୍ମଜୀବନୀ ମୋ ନନାଙ୍କ ଦେଶ। ବିକ୍ରମ ଦାସଙ୍କ ଆତ୍ମଜୀବନୀ ମୋ ନନାଙ୍କ ଦେଶ।
ଭଗବାନ ମେହେରଙ୍କ ଆତ୍ମଜୀବନୀ ପିତୃ ପ୍ରସଙ୍ଗ। ଭଗବାନ ମେହେରଙ୍କ ଆତ୍ମଜୀବନୀ ପିତୃ ପ୍ରସଙ୍ଗ। ଶ୍ରୀଧର ଦାସଙ୍କ ଆତ୍ମଜୀବନୀ ସୁଅ ମୁହଁରେ ପଥର। ଶ୍ରୀଧର ଦାସଙ୍କ ଆତ୍ମଜୀବନୀ ସୁଅ ମୁହଁରେ ପଥର। ରବୀନ୍ଦ୍ର ମୋହନ ସେନାପତିଙ୍କ ଆତ୍ମଜୀବନୀ ବିରଜା କ୍ଷେତ୍ରରୁ ଏକାମ୍ର ନକ୍ଷତ୍ର। ରବୀନ୍ଦ୍ର ମୋହନ ସେନାପତିଙ୍କ ଆତ୍ମଜୀବନୀ ବିରଜା କ୍ଷେତ୍ରରୁ ଏକାମ୍ର ନକ୍ଷତ୍ର। କିଶୋରୀ ଚରଣ ଦାସଙ୍କ ଆତ୍ମଜୀବନୀ ଲେଖକ ଦୁଃଖ। କିଶୋରୀ ଚରଣ ଦାସଙ୍କ ଆତ୍ମଜୀବନୀ ଲେଖକର ଦୁଃଖ। ପଣ୍ଡିତ ରାମଚନ୍ଦ୍ର ନନ୍ଦଙ୍କ ଆତ୍ମଜୀବନୀ ଭକ୍ତ ବିନୋଦଙ୍କ ଆତ୍ମଚରିତ। ପଣ୍ଡିତ ରାମଚନ୍ଦ୍ର ନନ୍ଦଙ୍କ ଆତ୍ମଜୀବନୀ ଭକ୍ତ ବିନୋଦଙ୍କ ଆତ୍ମଚରିତ। ରଜନୀକାନ୍ତ ଦାସଙ୍କ ଆତ୍ମଜୀବନୀ ମାଓ ସେତୁଂ। ରଜନୀକାନ୍ତ ଦାସଙ୍କ ଆତ୍ମଜୀବନୀ ମାଓ ସେତୁଂ। ରାଧାମାଧବ ଗିରିଙ୍କ ଆତ୍ମଜୀବନୀ ଖଦ୍ୟୋତ ଦ୍ୟୁତି। ରାଧାମାଧବ ଗିରିଙ୍କ ଆତ୍ମଜୀବନୀ ଖଦ୍ୟୋତର ଦ୍ୟୁତି। ରାଜକିଶୋର ରାୟଙ୍କ ଆତ୍ମଜୀବନୀ ଆଦ୍ୟପ୍ରାଣ ଚିନ୍ମୟ। ରାଜକିଶୋର ରାୟଙ୍କ ଆତ୍ମଜୀବନୀ ଆଦ୍ୟପ୍ରାଣ ଚିନ୍ମୟ। ସାତକୋଡ଼ି ହୋତାଙ୍କ ଆତ୍ମଜୀବନୀ ମୋ ସମୟ। ସାତକୋଡ଼ି ହୋତାଙ୍କ ଆତ୍ମଜୀବନୀ ମୋ ସମୟ। ନିତ୍ୟାନନ୍ଦ ମହାପାତ୍ରଙ୍କ ଆତ୍ମଜୀବନୀ ନାହିଁ ତିଷ୍ଠାମି ବୈକୁଣ୍ଠ। ନିତ୍ୟାନନ୍ଦ ମହାପାତ୍ରଙ୍କ ଆତ୍ମଜୀବନୀ ନାହିଁ ତିଷ୍ଠାମି ବୈକୁଣ୍ଠ। ପ୍ରାଣନାଥ ମିଶ୍ରଙ୍କ ଆତ୍ମଜୀବନୀ ଆମ ପୂର୍ବ ପାଞ୍ଚ ପୁରୁଷ ପାଞ୍ଜି। ପ୍ରାଣନାଥ ମିଶ୍ରଙ୍କ ଆତ୍ମଜୀବନୀ ଆମ ପୂର୍ବ ପାଞ୍ଚ ପୁରୁଷ ପାଞ୍ଜି। ଗୋବିନ୍ଦ ମିଶ୍ରଙ୍କ ଆତ୍ମଜୀବନୀ ଏକ ବିଚାର ବିମର୍ଶ। ଗୋବିନ୍ଦ ମିଶ୍ରଙ୍କ ଆତ୍ମଜୀବନୀ ଏକ ବିଚାର ବିମର୍ଶ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ସ୍ମୃତି ଲେଖା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ସ୍ମୃତି ଲେଖା। ବିଦ୍ୟାଧର ମିଶ୍ରଙ୍କ ଆତ୍ମଜୀବନୀ ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି। ବିଦ୍ୟାଧର ମିଶ୍ରଙ୍କ ଆତ୍ମଜୀବନୀ ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି। ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀ ଆର୍ଯ୍ୟାଦର୍ଶର ଆତ୍ମଲିପି। ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀ ଆର୍ଯ୍ୟାଦର୍ଶର ଆତ୍ମଲିପି। ପଠାଣି ପଟ୍ଟନାୟକଙ୍କ ଆତ୍ମଜୀବନୀ ଜୀବନ ନଦୀରେ ଅସରନ୍ତି ଢେଉ ଜୀବନର ଚଲାପଥେ। ପଠାଣି ପଟ୍ଟନାୟକଙ୍କ ଆତ୍ମଜୀବନୀ ଜୀବନ ନଦୀରେ ଅସରନ୍ତି ଢେଉ ଜୀବନର ଚଲାପଥେ। ଅଲେଖ ପ୍ରସାଦ ଦାସଙ୍କ ଆତ୍ମଜୀବନୀ ଜୀବନର ଡାକ। ଅଲେଖ ପ୍ରସାଦ ଦାସଙ୍କ ଆତ୍ମଜୀବନୀ ଜୀବନର ଡାକ। ପ୍ରମୋଦ କୁମାର ମହାପାତ୍ରଙ୍କ ଆତ୍ମଜୀବନୀ ଶତାବ୍ଦୀର ସାଧକ। ପ୍ରମୋଦ କୁମାର ମହାପାତ୍ରଙ୍କ ଆତ୍ମଜୀବନୀ ଶତାବ୍ଦୀର ସାଧକ। ପଦ୍ମଚରଣ ନାୟକଙ୍କ ଆତ୍ମଜୀବନୀ ଅନିର୍ବାଣ। ପଦ୍ମଚରଣ ନାୟକଙ୍କ ଆତ୍ମଜୀବନୀ ଅନିର୍ବାଣ। କବି ପ୍ରସାଦ ମିଶ୍ରଙ୍କ ଆତ୍ମଜୀବନୀ ତିନୋଟି ପୃଥିବୀ। କବି ପ୍ରସାଦ ମିଶ୍ରଙ୍କ ଆତ୍ମଜୀବନୀ ତିନୋଟି ପୃଥିବୀ। ଅସୀମ ବସୁଙ୍କ ଆତ୍ମଜୀବନୀ କଥାରେ କଥାରେ। ଅସୀମ ବସୁଙ୍କ ଆତ୍ମଜୀବନୀ କଥାରେ କଥାରେ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀ ଅନେକ ଜୀବନ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀ ଅନେକ ପ୍ରସନ୍ନ। ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀ ଶୈଶବରୁ ସଂସାର। ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀ ଶୈଶବରୁ ସଂସାର। ପ୍ରସନ୍ନ ମିଶ୍ରଙ୍କ ଆତ୍ମଜୀବନୀ ମୋ କଥା ଶାନ୍ତିନିକେତନର କଥା। ପ୍ରସନ୍ନ ମିଶ୍ରଙ୍କ ଆତ୍ମଜୀବନୀ ମୋ କଥା ଶାନ୍ତିନିକେତନର କଥା। ଜୟନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ପାହିନୀ ରାତି। ଜୟନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ପାହିନୀ ରାତି ଭର ମୋତିର କାନଫୁଲ। ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ପ୍ରେମ ଓ ପ୍ରତାରଣା। ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ପ୍ରେମ ଓ ପ୍ରତାରଣା। କାନ୍ତ କବିଙ୍କ ଆତ୍ମଜୀବନୀ ସ୍ମୃତି ଲେଖା। କାନ୍ତ କବିଙ୍କ ଆତ୍ମଜୀବନୀ ସ୍ମୃତି ଲେଖା। ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀ ଅମୃତ ଅନୁଭବ। ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀ ଅମୃତ ଅନୁଭବ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆତ୍ମଜୀବନୀ ମୋ ଜୀବନର ଅନ୍ୟ ଏକ ଉପନ୍ୟାସ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆତ୍ମଜୀବନୀ ମୋ ଜୀବନର ଅନ୍ୟ ଏକ ଉପନ୍ୟାସ। ବୈଷ୍ଣବ ଚରଣ ସାମଲଙ୍କ ଆତ୍ମଜୀବନୀ ଜଣେ ବଣା ବାଟୋଇର କାହାଣୀ। ବୈଷ୍ଣବ ଚରଣ ସାମଲଙ୍କ ଆତ୍ମଜୀବନୀ ଜଣେ ବଣା ବାଟୋଇର କାହାଣୀ। ନେକ୍ସଟ, ଶ୍ୟାମସୁନ୍ଦର ମହାପାତ୍ରଙ୍କ ଆତ୍ମଜୀବନୀ କିଛି କଥା କିଛି ବ୍ୟଥା। ଶ୍ୟାମସୁନ୍ଦର ମହାପାତ୍ରଙ୍କ ଆତ୍ମଜୀବନୀ କିଛି କଥା କିଛି ବ୍ୟଥା। ସାତକଡ଼ି ହୋତାଙ୍କ ଆତ୍ମଜୀବନୀ ଦୀର୍ଘ ରଙ୍ଗମଞ୍ଚର ଯାତ୍ରା। ସାତକଡ଼ି ହୋତାଙ୍କ ଆତ୍ମଜୀବନୀ ଦୀର୍ଘ ରଙ୍ଗମଞ୍ଚର ଯାତ୍ରା। ରତ୍ନାକର ଚଇନିଙ୍କ ଆତ୍ମଜୀବନୀ ଜୀବନ କମାରଶାଳ। ରତ୍ନାକର ଚଇନିଙ୍କ ଆତ୍ମଜୀବନୀ ଜୀବନ କମାରଶାଳ। ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ ଅକିଞ୍ଚନ ସ୍ମୃତି। ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ ଅକିଞ୍ଚନ ସ୍ମୃତି। ଗଙ୍ଗାଧର ବଳଙ୍କ ଆତ୍ମଜୀବନୀ ଶିକ୍ଷାବିତ୍ ଆତ୍ମଲିପି। ଗଙ୍ଗାଧର ବଳଙ୍କ ଆତ୍ମଜୀବନୀ ଶିକ୍ଷାବିତ୍ ଆତ୍ମଲିପି।